କିମ୍ବା ଆମେ ଦେଖିଛନ୍ତି ବି, ଆମର ବହିରେ ବି ସେଇ ବିଷୟରେ ମେନସନ ଅଛି। ଗୋଟେ ହଉଛି ଆପଣଙ୍କ ରିଭର ବେସିନ, ଓକେ, ଆଉ ଗୋଟେ ଆସେ ୱାଟର ସେଡ୍। ଏଇ ଦିଟା ଭିତରେ ଡିଫରେନ୍ସ କଣ? ଓକେ, ଏଇ ଦିଟା ଭିତରେ ଡିଫରେନ୍ସ କଣ? ଡ୍ରେନେଜ ବେସିନ ବା ଆପଣଙ୍କର ରିଭର ବେସିନ କଥା ଯେତେବେଳେ କହନ୍ତି, okay, both river basin and watersheds are areas of land that drain to a particular water body, okay? Both ଦିଟା ଦେଖ, ଆପଣଙ୍କର ରିଭର ବେସିନ କୁହନ୍ତୁ କିମ୍ବା ୱାଟର ସେଡ୍ କୁହନ୍ତୁ, ଏଇ ସବୁ ଗୁଡା, ଓକେ, ଏଗୁଡା ଡ୍ରେନ୍ସ ଟୁ ଆପଣଙ୍କର କଣ ଗୋଟେ ରିଭର ଥିବ ଗୋଟେ ପାର୍ଟିକୁଲାର ୱାଟର ବଡିରେ, ସିଏ ମେ ବି ଲେକ୍ ହେଇଥିବ, ଓକେ, ସେଥିରେ ଯାଇକି ସିଏ ଆପଣଙ୍କର ଡ୍ରେନ୍ ହଉଥିବ, ତାକୁ ଆମେ ଡ୍ରେନେଜ ବେସିନ ବୋଲି କୁହନ୍ତି। ଓକେ, not ଅଡିବୁଲ ସମ। ଆଚ୍ଛା, ଅଲଗା ମାନଙ୍କୁ ବି ଶୁଭା ଯାଉଛି ନା? ଶୁଭା ଯାଉଛି କି ନାହିଁ କହିଲେ? ଅନୁରାଧା ରିପ୍ଲାଏ କଲେ, ଶୁଭା ଯାଉଛି କି ନାହିଁ ମୁଁ ଯାହା କହୁଛି?
ହଁ ସାର୍, ଶୁଭୁଛି ସାର୍।
ସାର୍।
ଆଚ୍ଛା, ଆପଣଙ୍କୁ ଯଦି ଶୁଭା ଯାଉନାହିଁ, ଗୋଟେ କାମ କରନ୍ତୁ, ଆପଣ ଆଉ ଥରେ ମାନେ କଣ କ୍ୱିଟ୍ କରିଯାଆନ୍ତୁ, ତାପରେ ଆଉ ଥରେ ଲଗଇନ କରନ୍ତୁ। ଓକେ।
ସାର୍, ଟିକେ ଷ୍ଟାର୍ଟିଂ ରୁ ଟିକେ କହିବେ।
ଓକେ, ଠିକ ଅଛି। ଆଚ୍ଛା, ଆମେ କିଛି କହିନାହାନ୍ତି, ଯାହା କହିଛନ୍ତି ଆମେ ଡ୍ରେନେଜ କଥା କହୁଛନ୍ତି। ଡ୍ରେନେଜ ଆମେ ଯୋଉଟାକୁ କୁହନ୍ତି, ଡ୍ରେନେଜ କଥା କହିଲା ବେଳକୁ ଦିଟା ଟର୍ମ ଆସେ, ଗୋଟେ ହେଲା ରିଭର ବେସିନ ଆଉ ଗୋଟେ ହେଲା ୱାଟର ସେଡ୍। ଓକେ, ଆକ୍ଚୁଆଲି କଣ ହେଇଛି, ମେନଲି ଇନ ସିମ୍ପଲ ଟର୍ମ ଯଦି କହିବି ଆପଣଙ୍କୁ, ଡ୍ରେନେଜ ବେସିନ କହିଲେ ଲାର୍ଜ କ୍ୟାଚମେଣ୍ଟ ଏରିଆ, ମାନେ କଣ ଲାର୍ଜ ରିଭର ଗୁଡାକୁ ବୁଝାଏ। ଓକେ, ଆଉ ଆପଣଙ୍କର ୱାଟର ସେଡ୍ କହିଲେ ଆପଣଙ୍କର ଛୋଟ ଛୋଟ ଷ୍ଟ୍ରିମ୍ ଗୁଡାକୁ ବା ସ୍ମଲ ଆପଣଙ୍କର ସ୍ମଲ ରିଭର ଗୁଡାକୁ ବୁଝାଯାଏ। ମାନେ ଯଦି ମୁଁ ଲେଖିବି, ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଲେ ଦିଟା ଯାକ ଟର୍ମ ଆପଣଙ୍କର ବୁଝି ହେଇଯିବ। ମାନେ ଫର ଏକ୍ସାମ୍ପଲ ଆପଣଙ୍କର watershed of Jamuna, okay, watershed of Jamuna plus watershed of Chambal, okay, Chambal plus watershed of Gandak, okay, Gandak plus ଆହୁରି ବହୁତ watershed of all this river ମିଶିଲେ ଆମର କଣ ହବ? ଗଙ୍ଗା ରିଭର ବେସିନ ହବ। ଓକେ, ଗଙ୍ଗା ରିଭର ବେସିନ। ବୁଝିପାରିଲେ ଦିଟା ଭିତରେ ଡିଫରେନ୍ସ କଣ? ଓକେ, ୱାଟର ସେଡ୍ କହିଲେ ସ୍ମଲ ରିଭର ଯୋଉଟା କି ଗୋଟେ ଫର୍ଦର ଆଉ ଗୋଟେ ରିଭରରେ ଯାଇକି ଡ୍ରେନ, ମାନେ କଣ ଆପଣଙ୍କର ମିଶିଥିବ, ସେଇଗୁଡାକୁ ସବୁ ୱାଟର ସେଡ୍ କୁହାଯାଏ। କିନ୍ତୁ ଯେତେବେଳେ ଗୋଟେ ଲାର୍ଜ ରିଭର ହୁଏ, ଯେତେବେଳେ ସିଏ ଯାଇକି ଆଇଦର କୋଉ ଲେକ୍ ରେ ସିଏ ତାର ୱାଟରକୁ ଡ୍ରେନ କରେ କିମ୍ବା ଆପଣଙ୍କ ସି ରେ ଡ୍ରେନ କରେ, ତାକୁ ଆମେ ରିଭର ବେସିନ ବୋଲି କହନ୍ତି। ଓକେ, ମାନେ ଡ୍ରେନେଜ ଆପଣଙ୍କ two kind of, one is watershed, ଆଉ ଗୋଟେ ହେଲା ଆପଣଙ୍କର ରିଭର ବେସିନ। ଓକେ, ବା ରିଭର ଆପଣଙ୍କର ତ ୱାଟର ସେଡ୍ ଟା କଣ, ଯୋଉଟା ସ୍ମଲ ରେ ଥାଏ, ଆଉ ଆପଣଙ୍କର ରିଭର ଟା ହଉଛି ଗୋଟେ ଲାର୍ଜ। ଓକେ, ଏଇଟା ହଉଛି ବେସିକ ଡିଫରେନ୍ସ। ଏକ୍ସାମ୍ପଲ ଭାବରେ ନେଲେ ଆମେ ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ଯମୁନାର watershed, okay, watershed of Chambal, Gandak, Kosi, okay, all this included ଯେତେବେଳେ ହୁଅନ୍ତି, ଆପଣଙ୍କର ଇନକ୍ଲୁଡ ହେଇଯାନ୍ତି, ସେତେବେଳେ ଆମର ଯୋଉଟା ହୁଏ ସିଏ ହଉଛି ଗଙ୍ଗା ରିଭର ବେସିନ। ଓକେ, କ୍ଲିୟର ହେଇଯାଇଥିବେ ମୁଁ ଯାହା ଭାବୁଛି, ଦିଟା ଯାକ ଆପଣ କ୍ଲିୟର ହେଇଯାଇଥିବେ ରିଭର ବେସିନ ଆଉ ୱାଟର ସେଡ୍ ଭିତରେ। ଓକେ, ତାପରେ ନେକ୍ସଟ ଆସିବା ଆମେ actually Indian drainage system. Okay, Indian drainage system ଟା କଣ? ଇଣ୍ଡିଆରେ ଯଦି ଆମେ କହିବା, କିଛି ଫ୍ୟାକ୍ଟ ମନେ ରଖିଥାନ୍ତୁ, ଆପଣଙ୍କର କୋଟେସନ ଦେବା କାମରେ ଲାଗେ। ଓକେ, କୋଟେସନ ଦେବା କାମରେ ଲାଗେ। ଯଦି କହିବେ ଆମର ଯୋଉ total yield of water, okay, total yield of water of all Indian river, ସିଏ ହଉଛି, ଫ୍ୟାକ୍ଟଟା ମନେ ଲେଖି ଦେଇଥାନ୍ତୁ, 18, ଓକେ, 18 ଆପଣଙ୍କର 18 ଲାକ୍ସ ହବ ବୋଧେ, 18,58,100 million, okay, million cubic meter। ଏତିକି ହଉଛି ଯଦି କହିବା ଟୋଟାଲ yield of water ଇଣ୍ଡିଆର, total yield of water, okay, total yield of water ହଉଛି ଏତିକି। ଫ୍ୟାକ୍ଟଟା ଫିଗର ମନେ ରଖିଥାନ୍ତୁ। ଓକେ, ଆଉ ଯଦି କହିବେ in total 14 major river basin ଅଛି, 14 major river basin, okay, 14, ତାପରେ 49 ହଉଛି medium river basin, ଆଉ ହଣ୍ଡ୍ରେଡ୍ସ ଅଫ ଆଉ ବହୁତ ଗୁଡାଏ ମାଇନର ରିଭର ବେସିନ, ଛୋଟ ମୋଟ ରିଭର। ଓକେ, ଆଚ୍ଛା, ଯଦି କହିବା origin ଉପରେ, okay, on the basis of the origin, the rivers of India are divided into two: Himalayan river ଆଉ ଗୋଟେ ହେଲା peninsular river. Okay, origin ହିସାବରେ ଯୋଉଗୁଡା ହିମାଲୟରୁ origin ହେଇଛନ୍ତି, ସେଗୁଡାକୁ Himalayan river, sorry, okay, Himalayan river କୁହନ୍ତି। ଯୋଉଗୁଡା peninsular plateau ରୁ ଯୋଉଗୁଡା ଆସିଛନ୍ତି river ଗୁଡା, ତାକୁ ଆମେ peninsular river ବୋଲି କହନ୍ତି। Okay, 77% of total drainage area of country is towards Bay of Bengal. Okay, 77% ହେଲା Bay of Bengal ରେ, Bay of Bengal ରେ। Okay, 77%, ଆଉ rest of 23% ହଉଛି ଆପଣଙ୍କର Arabian Sea, Arabian Sea ରେ। ଓକେ, ଏତିକି ହଉଛି ଆପଣଙ୍କର କିଛି ଫ୍ୟାକ୍ଟ, କିଛି ମନେ ରଖିଥାନ୍ତୁ। ଓକେ, ଆଚ୍ଛା, ଏବେ ଆସିବା ଆମେ ଡ୍ରେନେଜ ପାଟର୍ନ କୁ। ଓକେ, ଡ୍ରେନେଜ ପାଟର୍ନ କଣ ବା ନଦୀ ଯୋଉ ବା ରିଭର ଯୋଉଟା, ଓକେ, ରିଭର ର ପାଟର୍ନ ବା ଆକାର ପ୍ରକାରଟା କଣ, ତାଙ୍କର ପ୍ରକୃତି କଣ, କ୍ୟାରେକ୍ଟରିଷ୍ଟିକ୍ସ କଣ, ସେଇ ହିସାବରେ ଆମେ କେତେ ପ୍ରକାର ରିଭର ଜାଣିଛନ୍ତି। ଓକେ, ଫ୍ୟାକ୍ଟଟା ଲେଖି ସାରିଲେ କି ନାଇଁ କୁହନ୍ତୁ। ଏତିକି ମନେ ରଖିଥାନ୍ତୁ, 14ଟା ମେଜର ରିଭର ଅଛି, 49 ମିଡିୟମ ରିଭର ଆଉ ହଣ୍ଡ୍ରେଡ୍ସ ଅଫ ଆପଣଙ୍କର ମିନି ରିଭର କହିପାରିବେ ବା small rivers. Okay, 77 percentage river drains to ମାନେ କଣ Bay of Bengal ଆଉ 23% ହଉଛି Arabian Sea. Total yield of water 18 18,501, sorry, 58,100 million cubic meter. Okay, ତ ଏତିକି ହେଲା ଫ୍ୟାକ୍ଟ, ମୁଁ ଭାବୁଛି ଲେଖି ସାରିଥିବେ। ଆମେ ଆସିବା ଆକ୍ଚୁଆଲି ରିଭର ର ପାଟର୍ନ କୁ। ଓକେ, ବୁଝିଥିବା ଦରକାର river pattern. Mainly drainage pattern ଟା ଆମର ହଉଛି ଦୁଇ ପ୍ରକାର। ଓକେ, ଦୁଇ ପ୍ରକାର, mainly two types based on shape and formation of river pattern. Okay, ଆପଣଙ୍କର ସାଇଜ ଆଉ ଆପଣଙ୍କର ଓରିଜିନ ନେଇକି ଆମେ ଦୁଇ ପ୍ରକାର କ୍ଲାସିଫିକେସନ କରନ୍ତି। ୱାନ୍ is ଡିସ୍କୋଡାଣ୍ଟ। ଓକେ, ଗୋଟେ ହଉଛି ଡିସ୍କୋଡାଣ୍ଟ ଆଉ ଗୋଟେ ହଉଛି କନକୋଡାଣ୍ଟ। ଏମିତି ଭାବରେ ଦୁଇଟା ଭାବରେ ଆମେ କ୍ଲାସିଫାଇ କରନ୍ତି। ଯୋଉ ଡିସ୍କୋଡାଣ୍ଟ ରିଭର ଗୁଡା ଏଗେନ କ୍ଲାସିଫାଇଡ ଇନଟୁ ଆଣ୍ଟିସିଡେଣ୍ଟ ଆଉ ସୁପର ଇମ୍ପୋଜଡ। ଓକେ, ସେମିତି କନକୋଡାଣ୍ଟ ରିଭର ପ୍ୟାଟର୍ନ ଟା ବହୁତ ଗୁଡାଏ ଅଛି, ଯେମିତି କନସିକ୍ୱେଣ୍ଟ ହେଲା, subsequent, dendritic, trellis, radial, rectangular. Okay, ଏମିତି ବହୁତ ପ୍ରକାର କ୍ଲାସିଫିକେସନ ଆମର ହେଇଛି। ସେଣ୍ଟ୍ରିପେଟାଲ ହେଲା। ଓକେ, ଏମିତି ଭାବରେ କ୍ଲାସିଫିକେସନ ହେଇଛି। ତ ଆମର ଏତେ ସବୁ ଗୁଡାକୁ ଜାଣିବା ଦରକାର ନାହିଁ, ଏକ୍ସାମ ରେ ବି ସେମିତି ଆସେନି। ଜଷ୍ଟ ବୁଝନ୍ତୁ ଡିଫରେନ୍ସ ବିଟୱିନ୍ ଡିସ୍କୋଡାଣ୍ଟ ଆଉ କନକୋଡାଣ୍ଟ। ଡିସ୍କୋଡାଣ୍ଟ ଆଉ କନକୋଡାଣ୍ଟ ଭିତରେ ଡିଫରେନ୍ସ ଟା କଣ? ଓକେ, ଏଇ ଯୋଉ ଡିସ୍କୋଡାଣ୍ଟ କାଇଣ୍ଡ ଅଫ ରିଭର ପ୍ୟାଟର୍ନ ଟା ଆପଣଙ୍କ ଡିସ୍କୋଡାଣ୍ଟ ମେନଲି। ଓକେ, ଗୋଟେ ଡ୍ରେନେଜ ପ୍ୟାଟର୍ନ କୁ ଆମେ ଡିସ୍କୋଡାଣ୍ଟ ସେତେବେଳେ କହିବା if it does not correlate to topography, okay, and geology of the area. ଯେତେବେଳେ ଯୋଉ ରିଭର ପାଟର୍ନ ଟା, ଯୋଉ ରିଭର ଫ୍ଲୋ କରୁଛି ଫ୍ରମ ଓରିଜିନ ଟୁ ଆପଣଙ୍କର ଯୋଉ ମାଉଥ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଯୋଉ ଫ୍ଲୋ କଲା, ସେଇ ଫ୍ଲୋଟା ଯେତେବେଳେ ଆପଣଙ୍କ ଟପୋଗ୍ରାଫି, ଟପୋଗ୍ରାଫି ମାନେ କଣ? Surface relief feature. Okay, surface relief feature ଆଉ ଜିଓଲୋଜି ମାନେ ବେସ୍ଡ ଅନ୍ ଆପଣଙ୍କର ଯୋଉ ଏଣ୍ଡୋଜେନିକ ଏକ୍ସୋଜେନିକ ମୁଭମେଣ୍ଟ। ଓକେ, ଏଇ ଦିଟା ସହିତ ଯେତେବେଳେ କୋ ରିଲେଟ ନଥାଏ, ସେଇ ରିଭର ଗୁଡାକୁ, ସେଇ ରିଭର ପାଟର୍ନ ଗୁଡାକୁ ଆମେ ଡିସ୍କୋଡାଣ୍ଟ ରିଭର ବୋଲି କହନ୍ତି। ଓକେ, ମାନେ କଣ? ଯଦି ସିମ୍ପଲ ୱାର୍ଡରେ କହିବା, in a discordant drainage pattern, the river follows its initial path irrespective of the changes in topography. Okay, ମାନେ ଯୋଉଠି ଥିଲା ଆପଣଙ୍କର ରିଭର, ଯୋଉ ଜାଗାରେ ବହୁଥିଲା, ଯେମିତି ପ୍ୟାଟର୍ନରେ ଥିଲା, ମନେ କରାଯାଉ ଆପଣଙ୍କର ରିଭର ଏମିତି ଭାବରେ ଫ୍ଲୋ କରୁଛି। ଓକେ, ମୁଁ ଗୋଟେ ଡାଇଗ୍ରାମ ଟା ତିଆରି କରୁଛି, ଜଷ୍ଟ କେମିତି ଡ୍ର କଲେ ଠିକ ହବ? ଆଚ୍ଛା, ଠିକ ସେ ମୁଁ ଡ୍ର କରିପାରୁନି ତାକୁ। ଓକେ, ଆଚ୍ଛା, ରିଭରଟା ମନେକର ଏମିତି ଭାବରେ ଫ୍ଲୋ କରୁଛି, ଠିକ ଅଛି, ଏମିତି ଭାବରେ ଫ୍ଲୋ କରୁଛି, ଏମିତି ଭାବରେ ଯାଉଛି। ମନେକର ଏପଟରେ ଗଲା, ଏଠି ଆପଣଙ୍କର ଓରିଜିନ ଅଛି, ଏପଟେ ଆପଣଙ୍କର ମାଉଥ ଅଛି। ଓକେ, ଏଇ ଯୋଉ ପାଟର୍ନଟା ଥିଲା, ମନେକର ଇନ କେସ୍ ଏଇ ଫ୍ରଣ୍ଟରେ ତାର ଗୋଟେ ମାଉଣ୍ଟେନ ଟେ ଆସିଗଲା। ଓକେ, ଏଣ୍ଡୋଜେନିକ ଫୋର୍ସେସ ବା ଏକ୍ସୋଜେନିକ ଫୋର୍ସେସ ହେଇକି, ଏଣ୍ଡୋଜେନିକ ଫୋର୍ସ ହେଇକି ମେନଲି ଆପଣଙ୍କର ଏଇ ସାମ୍ନାରେ ଗୋଟେ ମାଉଣ୍ଟେନ ଫର୍ମେସନ ହେଇଗଲା। ଓକେ, ଯଦି ବା ମାଉଣ୍ଟେନ ଫର୍ମେସନ ହୁଏ, ଇଏ ଯଦି ମାଉଣ୍ଟେନ ଫର୍ମେସନ ହେଲେ ସେଠି କଣ ହେବା କଥା? ସିଏ ବୁଲିକି ଏପଟରେ ପଳେଇବା କଥା ରିଭରଟା ନର୍ମାଲି, କିନ୍ତୁ ସେମିତି ହବ ନାହିଁ।
ଓକେ, ଯୋଉଟା ସେମିତି ହବ ନାହିଁ, ସିଏ ସେଇଠି ହିଁ ଫ୍ଲୋ କରୁଥିବ। ବରଂ ସେଇ ମାଉଣ୍ଟେନଟା ଯେତେବେଳେ ଫର୍ମେସନ ହବ, ସେଇ ମାଉଣ୍ଟେନଟାକୁ ସିଏ କଟ୍ କରିଦବ। ଓକେ, ମାଉଣ୍ଟେନକୁ କଟ୍ କରିକି ଯୋଉ ଜାଗାରେ ଥିଲା ବହୁଥିଲା, ସେଇ ଜାଗାରେ ବହିବ। ସେଇଗୁଡାକୁ ଡିସ୍କର୍ଡାଣ୍ଟ ବୋଲି କୁହାଯାଏ। ଓକେ, କିମ୍ବା ଆପଣଙ୍କର ମନେକର ଗୋଟେ ପ୍ଲେନ ଜାଗାରେ ଯାଉଛି। ଓକେ, ଫ୍ଲଡଟେ ହେଲା। ଫ୍ଲଡ ହେଲେ କଣ ହୁଏ? ଆପଣଙ୍କର ରିଭର ଗୁଡା ଦେଖିବେ, ତାଙ୍କର ପାଟର୍ନ ଚେଞ୍ଜ କରିବେ। ଗୋଟେ ଜାଗାରେ ବହୁଥିବେ, ଆଉ ଗୋଟେ ଜାଗାରେ ସେ ମୋଡିକି ପଳେଇବେ। ଓକେ, ଯୋଉ ରିଭର ଗୁଡା ସେମିତି ମୋଡିକି ଯାଆନ୍ତି ନାହିଁ, ଓକେ, ଡିରେକ୍ସନ ଚେଞ୍ଜ କରନ୍ତି ନାହିଁ ବା ତାଙ୍କର ପାଥ ଚେଞ୍ଜ କରନ୍ତି ନାହିଁ, ସେଗୁଡାକୁ ଆପଣଙ୍କ ଡିସ୍କର୍ଡାଣ୍ଟ ରିଭର କୁହାଯାଏ। ଆଉ ଥରେ କହିଦଉଛି, ଡିସ୍କର୍ଡାଣ୍ଟ ରିଭର ପ୍ୟାଟର୍ନ କାହାକୁ କୁହାଯାଏ? If it does not correlates to topography and geology, okay, of the area. ଆଉ ସିମ୍ପଲ ୱାର୍ଡରେ ଯଦି କହିବାକୁ ଗଲେ, river follows its initial path irrespective of changes in topography. ଆପଣଙ୍କର ଟୋପୋଗ୍ରାଫିରେ ବା ସିଏ ଯଦି ମନେକର ପ୍ଲେଟୋ ଥିଲା, ପ୍ଲେନ ହେଇଗଲା, ମାଉଣ୍ଟେନ ଥିଲା, ପ୍ଲେନ ହେଇଗଲା, ତାହେଲେ ବି ରିଭରର ପାଥଟା କୌଣସି ପ୍ରକାର ଚେଞ୍ଜେସ୍ ହବନି। କିମ୍ବା କୌଣସି ପ୍ଲେନ ଥିଲା ସେଇ ଜାଗାଟା, ତା ଉପରେ ଗୋଟେ ମାଉଣ୍ଟେନ ଆସିଗଲା, ହେଲେ ବି ସିଏ ତାର ଯୋଉ ଡିରେକ୍ସନଟା ଥିଲା, ଯୋଉ ଜାଗାରେ ଫ୍ଲୋ କରୁଥିଲା, ସେଇଟା ଚେଞ୍ଜ ହବ ନାହିଁ। ଓକେ, ସେଇ କାଇଣ୍ଡ ଅଫ ରିଭର ଗୁଡାକୁ ଡିସ୍କର୍ଡାଣ୍ଟ ରିଭର କୁହାଯାଏ। ଓକେ, ଆଉ ଏ ଯୋଉ ଡିସ୍କର୍ଡାଣ୍ଟ ଡ୍ରେନେଜ ପ୍ୟାଟର୍ନ ଗୁଡା, ଇଏ ଏଗେନ କ୍ଲାସିଫାଇଡ ଇନଟୁ ଟୁ। ଦି ପ୍ରକାର ଏଗୁଡାକୁ କ୍ଲାସିଫାଇ କରାହେଇଛି। ୱାନ୍ is ଆଣ୍ଟିସିଡେଣ୍ଟ, ଆଉ ଗୋଟେ ହେଲା ସୁପର ଇମ୍ପୋଜଡ। ଓକେ, ଏମିତି ଭାବରେ ଆପଣଙ୍କର ଦି ପ୍ରକାର କ୍ଲାସିଫିକେସନ କରାହେଇଛି, ଆଣ୍ଟିସିଡେଣ୍ଟ ଆଉ ସୁପର ଇମ୍ପୋଜ। ମୁଁ ଯେତେବେଳେ ହିମାଲୟାନ ଡ୍ରେନେଜ କହୁଥିଲି, ଓକେ, ଆମେ ଯେତେବେଳେ ପଢୁଥିଲେ ଯୋଉ ହିମାଲୟର ଫର୍ମେସନଟା, ସେଇ ସମୟରେ ମୁଁ ଆପଣଙ୍କୁ ଏଇ ୱାର୍ଡଟା କହିଥିଲି, ଆଣ୍ଟିସିଡେଣ୍ଟ ୱାର୍ଡଟା। ଓକେ, ଯେ ହିମାଲୟାନ ଯୋଉ ଡ୍ରେନେଜ ଗୁଡା, ସେଗୁଡାକୁ ଆଣ୍ଟିସିଡେଣ୍ଟ କୁହାଯାଏ। ଆଚ୍ଛା, ଆଣ୍ଟିସିଡେଣ୍ଟ କଣ ଆଉ ଯଦି କହିବା ସୁପର ଇମ୍ପୋଜଡ କଣ? ଓକେ, ଆଣ୍ଟିସିଡେଣ୍ଟ ଆଉ ସୁପର ଇମ୍ପୋଜଡ କଣ, ଦିଟା ଭିତରେ ଆମେ ଡିଫରେନ୍ସ ଦେଖିବା। ଆକ୍ଚୁଆଲି ଆଣ୍ଟିସିଡେଣ୍ଟଟା କଣ ହୁଏ? ଆଣ୍ଟିସିଡେଣ୍ଟ ଡ୍ରେନେଜଟା ସେଇଟା କଣ ହୁଏ? Cut through newly formed landforms and mountains, okay, and maintain the same path. ମାନେ କଣ? ଏଇ କଥାଟା ଯୋଉଟା ମୁଁ ଆପଣଙ୍କୁ ବୁଝେଇଲି। ଓକେ, ରିଭରଟା ଆପଣଙ୍କର ଫ୍ଲୋ କରୁଥିଲା ଏଇ ଜାଗାରେ, ସେଇ ଜାଗାରେ ସିଏ ଯାଉଥିଲା। ମୁଁ କହିଲି ଯେ ଯଦି ମାଉଣ୍ଟେନଟା ଗୋଟେ ବ୍ୟାରିୟର ଭାବରେ ଏଠି ଛିଡା ହେଇଗଲା, ତାହେଲେ କଣ ହବ? ତାହେଲେ ସିଏ ସେଇ ମାଉଣ୍ଟେନଟାକୁ କଟ୍ କରିକି ପଳେଇବ। ସିଏ ହଉଛି ଆଣ୍ଟିସିଡେଣ୍ଟ। ଓକେ, ଆଚ୍ଛା, ସୁପର ଇମ୍ପୋଜଡ କଣ? Cut deeper through existing landform and maintain the same path. Okay, actually କଣ ହୁଏ ଏଇ ଜାଗାରେ? କଣ ହୁଏ ଆପଣଙ୍କର ଯୋଉ ଆଣ୍ଟିସିଡେଣ୍ଟ ଆଉ ସୁପର ଇମ୍ପୋଜ ଭିତରେ ଗୋଟେ ଡିଫରେନ୍ସଟା ହଉଛି ଏଇଟା, ଆପଣଙ୍କର ନୂଆ ଲ୍ୟାଣ୍ଡ ଫର୍ମ ଯଦି ତିଆରି ହବ, ତାହେଲେ ବି ସିଏ ସେଇ ପାଥଟାକୁ ମେଣ୍ଟେନ କରିବ। ଓକେ, ଆଉ ସୁପର ଇମ୍ପୋଜଟା କଣ? ଏକ୍ସିଷ୍ଟିଂ ଲ୍ୟାଣ୍ଡ ଫର୍ମଟାରେ ହିଁ ସିଏ, ଏକ୍ସିଷ୍ଟିଂ ଲ୍ୟାଣ୍ଡ ଫର୍ମରେ ହିଁ ସିଏ କଟ୍ କରିକି ସିଏ ତଳକୁ ତଳକୁ ଯିବ ପଛେ, ସିଏ ତାର ପାଥ ଚେଞ୍ଜ କରିବ ନାହିଁ। ଓକେ, ଆଚ୍ଛା, ତ ଆକ୍ଚୁଆଲି କଣ ହୁଏ ଦିଟା ଭିତରେ ଆଉ
ସାର୍, ଦିଟା କିନ୍ତୁ ସେମ୍ ହେଇଗଲା, ମୁଁ ବୁଝିପାରୁନି ସାର୍।
ନାଇଁ, ସେଇଟା ମୁଁ ଆକ୍ଚୁଆଲି ଏଲାବୋରେଟ କରିପାରିଲି ନାହିଁ। ମୁଁ ଆକ୍ଚୁଆଲି ଡାଇଗ୍ରାମଟା ମୋ ପାଖରେ ନାହିଁ ଠିକ ସେ, ବୁଝିଗଲା? ମୁଁ ଜଷ୍ଟ ଆପଣଙ୍କୁ ଆଉ ଦିଟା ଡାଇଗ୍ରାମ କରୁଛି, ଆପଣଙ୍କୁ ସେଇଥିରେ ବୁଝେଇବି।
ଖାଲି ସାର୍, ବେସିକ ଟା ଖାଲି କହିଦିଅନ୍ତୁ, ଆଉ କିଛି ନାହିଁ।
ନାଇଁ, ବେସିକଟା ହିଁ କହୁଛି ଯେ ବୁଝିପାରିବେନି ଯଦି ଡାଇଗ୍ରାମଟା ନହେଲେ। ଆକ୍ଚୁଆଲି ସେଟା ଜିନିଷଟା କଣ ହୁଏ। ଓକେ, ଆଚ୍ଛା, ଠିକ ଅଛି, ମୁଁ ଆଉ ଟିକେ ଏଲାବୋରେଟ କରୁଛି ତାକୁ।
ଖାଲି ବୁଝିଲା ଯେ ସେମାନେ ଡିରେକ୍ସନ ଚେଞ୍ଜ କରନ୍ତିନି ଯଦି ପାଥ
ଡିରେକ୍ସନ ଚେଞ୍ଜ କରନ୍ତି ନାହିଁ। କଣ ହୁଏ ଆକ୍ଚୁଆଲି? କଣ ହୁଏ, ଯେମିତି ଫର ଏକ୍ସାମ୍ପଲ ଆପଣ ହିମାଲୟାନ ରିଭର। ଓକେ, ହିମାଲୟାନ ରିଭରରେ କଣ ହୁଏ? ହିମାଲୟାନଟା ମୁଁ କହିଲି ଯେ ଆମେ ଯୋଉଗୁଡା କି ଆମର ଥିଲା ୟା ପୂର୍ବରୁ ୟୁରେସିଆ ବା ୟୁରେସିଆନ ପ୍ଲେଟରେ, ସେଠୁ ବି ଆସିକି ରିଭର ଗୁଡା ଥିଲା, ଟେଥିସ୍ ସି ରେ ପଡୁଥିଲା। ଓକେ, ଆଚ୍ଛା, ଏଟା ଇଏ ହଉଛି ଆପଣଙ୍କର ୟୁରେସିଆନ ପ୍ଲେଟ। ଓକେ, ଇଏ ପ୍ଲେଟ ଆପଣଙ୍କର ଏପଟେ ହେଲା ଇଣ୍ଡିଆନ ପ୍ଲେଟ। ଓକେ, ଏଠି ଟେଥିସ୍ ସି ଥିଲା, ଏଠି ରିଭର ସବୁ ଆସୁଥିଲେ, ଫ୍ଲୋ କରୁଥିଲେ। ଓକେ, ଏପଟରେ ବି ଫ୍ଲୋ କରୁଥିଲେ। ଆଚ୍ଛା, ମୁଁ କହିଲି ଯେ ହିମାଲୟାନ ରିଭରଟା କଣ ହେଲା? ଏଇ ଜାଗାରେ ତିଆରି ହେଲା, କିନ୍ତୁ ରିଭର ଗୁଡା ତା ପୂର୍ବରୁ ଥିଲା। ଆମେ ଯୋଉ ଗଙ୍ଗା ରିଭର ଦେଖୁଛନ୍ତି କିମ୍ବା ବ୍ରହ୍ମପୁତ୍ର ଦେଖୁଛନ୍ତି କିମ୍ବା ବାକି ରିଭର ଗୁଡା ସବୁ ଦେଖୁଛନ୍ତି, ଏ ରିଭର ଗୁଡା ଆଗରୁ ଥିଲେ। ଓକେ, କିନ୍ତୁ ଆପଣଙ୍କର କଣ ହେଲା? ହିମାଲୟାନ ଯେତେବେଳେ ଇଣ୍ଡିଆନ ପ୍ଲେଟଟା ଆସିକି ଧକ୍କା ହେଲା, ହିମାଲୟାନ ମାଉଣ୍ଟେନଟା ଆପଣଙ୍କର ରାଇଜ କଲା। ଓକେ, ହିମାଲୟାନ ମାଉଣ୍ଟେନ ରାଇଜ କଲା ସହିତ ବି କିନ୍ତୁ ରିଭର ମାନେ ତାଙ୍କର ଯୋଉ ପାଥଟା ଥିଲା, ସେଟା ଚେଞ୍ଜ କରିନାହାନ୍ତି। ଓକେ, କଣ ପାଇଁ ନା ଆପଣଙ୍କର ଯୋଉଥିରେ ସେମାନେ ଯାଉଥିଲେ, ମାଉଣ୍ଟେନ ରାଇଜ କଲା, ତ ମାଉଣ୍ଟେନ ଯେତେବେଳେ ରାଇଜ କଲା, ମାଉଣ୍ଟେନକୁ ସେମାନେ କଟ୍ କଲେ, କିନ୍ତୁ ସେମାନେ ତାଙ୍କ ଡ୍ରେନେଜ ଚେଞ୍ଜ କରିନାହାନ୍ତି। ଓକେ, ଏଇଗୁଡା ହେଲା ଆଣ୍ଟିସିଡେଣ୍ଟ, ମାନେ ରିଭର ଆଗରୁ ଥିଲା, ନୂଆ ଲ୍ୟାଣ୍ଡଫର୍ମଟା ରାଇଜ କଲା, ତାକୁ ସେମାନେ କଟ୍ କରିକି ଯାଇଛନ୍ତି। ଏଇଟା ହେଲା ଆପଣଙ୍କର କଣ ଆଣ୍ଟିସିଡେଣ୍ଟରେ ହୁଏ। ଓକେ, ଆଚ୍ଛା, ସୁପର ଇମ୍ପୋଜ ରେ କଣ ହୁଏ? ସୁପର ଇମ୍ପୋଜ ରେ କଣ ହୁଏ? ମନେକର ଏଟା ଅଲରେଡି ଲ୍ୟାଣ୍ଡ ଫର୍ମ ଟେ ଅଛି। ଓକେ, ଏଟା ଲ୍ୟାଣ୍ଡ ଟା ଅଛି ଆପଣଙ୍କର, ମାଉଣ୍ଟେନ ଅଛି, ପ୍ଲେନ ଅଛି, ସବୁ କିଛି ଅଛି, ଅଲରେଡି ଅଛି। ଓକେ, ଆଚ୍ଛା, ଏଇ ଜାଗାରେ କିନ୍ତୁ ଆପଣଙ୍କର ହାର୍ଡ ରକ୍ ଟା ଅଛି। ଏଠି କଣ ହେଲା? ହିମାଲୟାନ ଯେତେବେଳେ ରାଇଜ କଲା, ଟେଥିସ୍ ସି ର ସେଡିମେଣ୍ଟ ଗୁଡା ଉଠିଲା, ମାନେ ସେଟା ସଫ୍ଟ ସଏଲ ଟା ଥିଲା, ତ ଇଜିଲି ସେ ରିଭର ଗୁଡା ତାକୁ କଟ୍ କରିଗଲେ। କଣ ପାଇଁ ନା ସେଟା ମାଟି ଗୁଡା। ଆମେ ଯୋଉ ହିମାଲୟାନ ମାଉଣ୍ଟେନ ଟା ଦେଖୁଛନ୍ତି, ସେଟା ପଥରର ନୁହଁ, ସେଟା ମାଟିର ମାଉଣ୍ଟେନ ଟା। ଓକେ, ତ ଯେତେବେଳେ ସଏଲ ଟା ସେଟା ସଫ୍ଟ ସଏଲ ଟା, ସିଏ କଣ ହେଲା? ରିଭର ଅଲରେଡି ଫ୍ଲୋ କରୁଛି, ସଫ୍ଟ ସଏଲ ଧୀରେ ଧୀରେ ଉଠିଲା, ତ ତାକୁ ଏମାନେ ଧୋଇ ଧୋଇକି ନେଇଗଲେ। ଏଇଟା ହେଲା କଥା। କିନ୍ତୁ ଇନ କେସ୍ ଯେମିତି ଫର ଏକ୍ସାମ୍ପଲ ପେନିନସୁଲାର କଥା ନେବା। ଓକେ, ପେନିନସୁଲାର ଇଣ୍ଡିଆରେ କଣ ସେଟା ହାର୍ଡ ରକ୍ ଟା। ଓକେ, ସେଟା ସଫ୍ଟ ରକ୍ ନୁହଁ। ଓକେ, ସେଟା ହଉଛି ହାର୍ଡ ରକ୍ ଟା। ସେଇ ହାର୍ଡ ରକ୍ ରେ ଯଦି ହାର୍ଡ ରକ୍ ଟା ସେମିତି ଉପରକୁ ଉଠିଥାନ୍ତା, ତାହେଲେ କଣ ହେଇଥାନ୍ତା? ଏଇ ଯୋଉ ହାର୍ଡ ରକ୍ ଟା ତ ଗୋଟେ ଜାଗାରେ ସେମିତି ଉଠିବନି, ଉଠିଲେ ପୁରା କମ୍ପ୍ଲିଟ ସରଫେସ ଟା ଯାକ ଉଠିଲା। ଓକେ, ଏଇଟା ଆପଣଙ୍କର ସରଫେସ ଟା, ଇଏ ଏଇ ପ୍ଲେଟୋ ରିଜିୟନ ଟା ଦେଇକି ଏଠି ଆପଣଙ୍କର hard rock. Okay, hard rock ଅଛି କମ୍ପ୍ଲିଟ ଟା। ସିଏ ମାଉଣ୍ଟେନ ଟା କଣ ଗୋଟେ ଜାଗାରେ ସିଏ ରାଇଜ କରୁଥିଲା, ଇଏ କମ୍ପ୍ଲିଟ ସରଫେସ ଟା ତ ରାଇଜ କରିବ। ଓକେ, କମ୍ପ୍ଲିଟ ସରଫେସ ଟା ପୁଣି ସେଟା ହାର୍ଡ ଟା। ଏଇ ଜାଗାରେ କଣ ହୁଏ ଆକ୍ଚୁଆଲି? ରିଭର ଟା ଏଇଟା ସରଫେସ ଟା ଯେତିକି ଉପରକୁ ଉଠି ଉଠି ଯାଏ, ଇଏ କଣ କରେ? ସେଇ ସରଫେସ ଟାକୁ କଟ୍ କରି କରିକି ଯାଏ। ମାନେ ଡିଫରେନ୍ସ ଟା ହଉଛି, ଇଏ ହଉଛି ସଫ୍ଟ ସଏଲ ରେ ଆସିବ, ଇଏ ହାର୍ଡ ରକ୍ ରେ ଯିବ। ଓକେ, ଏଠି ଇରୋଜନ ଟା ବହୁତ ଇଜି ହୁଏ, ଏଠି ଇରୋଜନ ଟା ଇଜି ହୁଏ ନାହିଁ। ଆଚ୍ଛା, ଏଠି ଇରୋଜନ ଟା ଇଜି ହୁଏ। ଏଠି ଫ୍ଲୋ ଯଦି ସ୍ଲୋ ବି ଅଛି ଆପଣଙ୍କର, ତାହେଲେ ବି ସଏଲ ଟାକୁ ସିଏ ଇରୋଜନ କରିକି ନେଇଯିବ। ଏଠି କିନ୍ତୁ ସ୍ଲୋ ଇରୋଜନ ରେ ଏଇ ରକ୍ ଟାକୁ ସିଏ ପାରିବ ନାହିଁ। ଏଠି ଆପଣଙ୍କର ଫ୍ଲୋ ଟା ସ୍ପିଡ ଥାଏ, ଫାଷ୍ଟ ଫ୍ଲୋ ଥାଏ। ଏଇଟା ହଉଛି ଦିଟା ଭିତରେ ଡିଫରେନ୍ସ ଟା, ଆଉ କିଛି ନାହିଁ। ଓକେ, ଆପଣଙ୍କର ଯୋଉଟା ଆଣ୍ଟିସିଡେଣ୍ଟ ଟା, ସେଥିରେ ସଫ୍ଟ ସଏଲ ଥାଏ, ଯୋଉଟା କି ରାଇଜ କଲା ବେଳକୁ କମ୍ପ୍ଲିଟ ତାକୁ ଇରେଜ କରିକି ନେଇଯାଏ। କିନ୍ତୁ ଏଥିରେ କଣ ହୁଏ? ସିଏ ଧୋଇ, ଯେହେତୁ ହାର୍ଡ ରକ୍ ଟା ଆପଣଙ୍କର ରିଭର ଲେୟାର ଟା, ମନେକର ଏଠି ହାଇଟ୍ ହିସାବରେ ଯଦି ମୁଁ କହିବି, ଆପଣଙ୍କର ଇଏ ହଉଛି ଏଇଠି ଫ୍ଲୋ କରୁଥିଲା। ଓକେ, ସିଏ କଣ ହବ? ଧୀରେ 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 ଭିତରକୁ ଯାଇ, ଗୋଟେ ଇମାଜିନ କରନ୍ତୁ, ଆପଣଙ୍କୁ ଗଙ୍ଗା ରିଭର କଥା ଭାବନ୍ତୁ, ଆଉ ଗୋଟେ ରିଭର ହଉଛି ଆପଣଙ୍କର ଗ୍ରେଟ ଯୋଉ ଗ୍ରାଣ୍ଡ କାନିୟନ। ଗ୍ରାଣ୍ଡ କାନିୟନ ର ଫଟୋ ଦେଖିଛନ୍ତି? ଆଗରୁ ମୁଁ ଥରେ ଦେଖେଇଥିଲି କଲରାଡୋ ରିଭର। କଲରାଡୋ ରିଭର ର ଦେଖିଛନ୍ତି କି ନାଇଁ କୁହନ୍ତୁ? ମୁଁ ଦେଖେଇ ଦଉଛି ନହେଲେ ଆପଣଙ୍କୁ ଡାଇଗ୍ରାମ ଟା। ଓକେ, ଜଷ୍ଟ ମୁଁ ସେୟାର କରୁଛି କଲରାଡୋ ରିଭର। ଡାଇଗ୍ରାମ ଟା ଦେଖାଯାଉଛି? ଡାଇଗ୍ରାମ ଦେଖାଯାଉଛି କି ନାଇଁ କୁହନ୍ତୁ? ଇମେଜ ଦେଖାଯାଉଛି ଆପଣଙ୍କର?
ହଁ ସାର୍।
ଓକେ, ଏଇ ରିଭରଟା ଦେଖନ୍ତୁ ହେଲା। ଇଏ ଏଇ ରିଭରରେ ଆମର କଣ ହୁଏ? ଆପଣ ଗଙ୍ଗା ରିଭର କିମ୍ବା ଆମର ହିମାଳୟ, ଏଇ ରିଭର ସିଷ୍ଟମଟା ଦେଖନ୍ତୁ। ଓକେ, ଫାଷ୍ଟ ଏଠି ଥିଲା, ସିଏ ଯୋଉ ଫ୍ଲୋ କରୁଥିଲା ଆପଣଙ୍କର ଏଇ ଲେୟାରରେ ଫ୍ଲୋ କରୁଥିଲା। ଓକେ, ଉପର ଲେୟାର ଷ୍ଟେୟାର, ସେଇଥିପାଇଁ ଆପଣଙ୍କର ଷ୍ଟେୟାର ଭଳିଆ ହେଇଛି, ପାହାଚ କାଇଣ୍ଡ ଅଫ ହେଇଛି। ତାପରେ ସିଏ କଟ୍ କରିକି ଧୀରେ ଧୀରେ ଆପଣଙ୍କର ଏଇ ଲେୟାର ପହଞ୍ଚିଲା, ଧୀରେ ଧୀରେ ସେଇଠି, କିନ୍ତୁ ସିଏ ତା ଡିରେକ୍ସନ ଚେଞ୍ଜ କରିନାହିଁ। ସିଏ କଟ୍ କରିକି ତଳକୁ ତଳକୁ ସିଏ ରିଭରଟା ଯାଇଛି, କିନ୍ତୁ ସିଏ ତାର ଡିରେକ୍ସନ ଚେଞ୍ଜ କରିନାହିଁ। ଓକେ, ଏଇଟାକୁ ସୁପର ଇମ୍ପୋଜଡ ବୋଲି କୁହାଯାଏ। ଓକେ, କିନ୍ତୁ ଆପଣଙ୍କର ବାକି ଯୋଉ ଜିନିଷଟା, ମନେକର ହିମାଲୟାନ ରିଭର, ହିମାଲୟାନ ରିଭରରେ କଣ ହେଲା? ସିଏ ମାଉଣ୍ଟେନ ଟା ଉପରକୁ ରାଇଜ କଲା, ତାକୁ ଧୋଇକି ସିଏ ନେଇଗଲା, କିନ୍ତୁ ସିଏ ତାର ସରଫେସ ଟା ତଳକୁ ସିଏ ମୁଭମେଣ୍ଟ କରିନାହିଁ, କିନ୍ତୁ ତାକୁ ଧୋଇ ନେଇଯାଇଛି। ଏଠି ଇଏ କଣ କରୁଛି? ଇଏ ତଳକୁ ବା ଡାଉନୱାର୍ଡ ମୁଭମେଣ୍ଟ କରୁଛି। ଏଇଟାକୁ ସୁପର ଇମ୍ପୋଜଡ ବୋଲି କୁହାଯାଏ। ବୁଝିପାରିଲେ କି ନାଇଁ ଡିଫରେନ୍ସ ଟା କୁହନ୍ତୁ ନା ଆଉ ଥରେ କନଫ୍ୟୁଜନ ହେଇଗଲେ, ଏକା ଟାଇପ ର ଲାଗିଲା? ବୁଝିହେଲା କି ନାହିଁ କୁହନ୍ତୁ?
ହଁ ସାର୍, ବୁଝିଲି। ମାନେ ସିଏ କଣ କଲା ନା ସଫ୍ଟ ରକ୍ କୁ କାଟୁଥିଲା, ଇଏ ଯୋଉ hard rock.
ସଫ୍ଟ ସଏଲ ଟା, Mainly soil, not rock. Okay, mainly soil. ଆପଣଙ୍କର ହିମାଳୟରେ କଣ ଆପଣ ସେଠି ରକ୍ ପାଇବେ କି? ହିମାଳୟରେ ଆପଣ ରକ୍ ପାଇବେନି, ସେଟା ସଏଲ ଗୁଡା। ଓକେ, ଯୋଉଥିପାଇଁ କି ଲ୍ୟାଣ୍ଡ ସ୍ଲାଇଡ ହୁଏ। ଆପଣଙ୍କର ଉତ୍ତରାଖଣ୍ଡକୁ ଯିବେ, ଯୋଉଗୁଡାରେ କି ଆପଣଙ୍କର ଲ୍ୟାଣ୍ଡ ସ୍ଲାଇଡ ବହୁତ ହୁଏ। କଣ ପାଇଁ ହୁଏ? ଯଦି ସେମିତି ଆମର ଆପଣ କେନ୍ଦୁଝର ଆସନ୍ତୁ, ସୁନ୍ଦରଗଡ଼ ଆସନ୍ତୁ, ଓକେ, ଆପଣ କି କୋରାପୁଟ ଆଡେ, କୋରାପୁଟ ତ ମେନଲି କେନ୍ଦୁଝର, ସୁନ୍ଦରଗଡ଼ ଆସନ୍ତୁ, ବହୁତ ବଡ ବଡ ମାଉଣ୍ଟେନ ପାଇବେ। କୋରାପୁଟ ରିଜିୟନରେ ବି, କୋରାପୁଟ ମାଲକାନଗିରିରେ ବି ଆମର ଦେଖିବେ ମାଉଣ୍ଟେନ ଗୁଡାକ ସବୁ ପଥର ଥାଏ, ବହୁତ ବଡ ବଡ ପଥର ଗୁଡା। ଓକେ, ପୁରା ପୁରା ପଥର ଗୁଡା। ଆଚ୍ଛା, ସେଇ ପଥର ଗୁଡାକୁ ଆପଣ ତାକୁ କଣ ଗୋଟେ ରିଭରଟା କଟ୍ କରିପାରିବ କି?
ତାକୁ ରିଭରଟା କଟ୍ କରିପାରିବେନି। ଓକେ, କିନ୍ତୁ ହିମାଲୟାନକୁ ଯିବେ, ସେଠି ପଥର ଦେଖିପାରିବେନି ଆପଣ। ଓକେ, ସେଠି ଆପଣ ମାଟି ଗୁଡା ହିଁ ଦେଖିବେ, ମାଟି ଉପରେ ବରଫ ପଡିଥିବ। ଓକେ, ମାଟି ଗୁଡା ମେନଲି ଆପଣ ଦେଖିବେ, ସଏଲ ଗୁଡା ଦେଖିବେ, ଯୋଉଗୁଡାକୁ ସେ ରିଭର ଗୁଡା କଟ୍ କରିକି ପଳେଇଥାଏ। ମାନେ ଯଦି କହିବା ଦିଟା ଭିତରେ ଡିଫରେନ୍ସ ହେଲା, ଇଏ ହଉଛି ଆପଣଙ୍କର ଭର୍ଟିକାଲ କଟିଂଟା। ଓକେ, ଭର୍ଟିକାଲ କଟିଂ ଆଉ ଯୋଉଟା ଆପଣଙ୍କର ଆଣ୍ଟିସିଡେଣ୍ଟଟା ସିଏ ହରିଜଣ୍ଟାଲ କଟିଂ, ଆପଣ ସେମିତି ବି ବୁଝିପାରିବେ। ଓକେ, ମାନେ ଆପଣଙ୍କର antecedent drainage cut through the newly formed landform. Okay, ସିଏ କଟ୍ କରେ, କିନ୍ତୁ ସେଟା ନୂଆ ଭାବରେ ଯୋଉ ଲ୍ୟାଣ୍ଡ ଫର୍ମଟା ତିଆରି ହେଇଥିବ, ସେଇଟାକୁ ଯିଏ କଟ୍ କରେ ସିଏ ହଉଛି ଆଣ୍ଟିସିଡେଣ୍ଟ। ଓକେ, ଆଉ ସୁପର ଇମ୍ପୋଜଟା କଣ? ସିଏ cut deeper through existing landform. ଆଗରୁ ଲ୍ୟାଣ୍ଡ ଫର୍ମଟା ଅଛି, ସିଏ ତାକୁ ହିଁ କଟ୍ କରିକି ଯାଉଛି। ଓକେ, ଯେମିତି ଫର ଏକ୍ସାମ୍ପଲ ଆପଣଙ୍କୁ ଏଇ ରିଭରଟା ଦେଖେଇଲି ମୁଁ। ଓକେ, ଏଠି ଅଲରେଡି ଗୋଟେ ଲେୟାର ଥିଲା, ତାକୁ କଟ୍ କଲା, ଆହୁରି ତଳକୁ ଆସିଲା, ଆହୁରି ତଳକୁ ଆସିଲା, କିନ୍ତୁ ସିଏ ଯୋଉ ପାଥରେ ଥିଲା ସେଇଟାକୁ ସିଏ ଚେଞ୍ଜ କରିନାହିଁ। ଓକେ, ସେଇ ପାଥଟାକୁ ସିଏ ଚେଞ୍ଜ କରିନାହିଁ। ଏଇଟା ହେଲା ଆପଣଙ୍କର ସୁପର ଇମ୍ପୋଜ। ଆଉ ଆଣ୍ଟିସିଡେଣ୍ଟଟା କଣ ହୁଏ? ଆପଣଙ୍କର ଏଇଠି ଥିଲା, ଏଇଠି ଗୋଟେ ମାଉଣ୍ଟେନଟା ଆରାଇଜ କରିଗଲା, ଓକେ, କିମ୍ବା ମାଟିର କିଛି ଜାଗାରେ ଉଠିଗଲା ଉପରକୁ, ଓକେ, ତାକୁ ସିଏ କଟ୍ କରିକି ଯିବ। ଇଏ କିନ୍ତୁ ଏକ୍ସାଇଟିଂ ଲ୍ୟାଣ୍ଡ ଫର୍ମଟା ଥିବ, ତାକୁ କଟ୍ କରିକି ଯିବ। ମୁଁ ଭାବୁଛି ଏବେ ବୁଝି ହେଇଯାଇଥିବ। କ୍ଲିୟର ସମସ୍ତେ?
ହଁ ସାର୍।
ନାଇଁ, ଅନୁରାଧା ଆଉ ମୀନା?
Clear, sir.
Okay, ଠିକ ଅଛି। ଏଇଟା ହଉଛି ଦିଟା ଭିତରେ ଡିଫରେନ୍ସ। ଆଉ ଗୋଟେ ବି ଡିଫରେନ୍ସ ଏଇଆ, ଆଣ୍ଟିସିଡେଣ୍ଟ ରେ mainly the soil form is weak and it is easily eroded by river. Okay, ସେଟା ଯେହେତୁ ସଏଲ ଟା ଫର୍ମେସନ ହେଇଥାଏ ତା ସାମ୍ନାରେ, ସେଟା ବହୁତ ଇଜିଲି ଆପଣଙ୍କର ମାନେ କଣ ସେଟା ୱିକ୍ ଥାଏ ଆଉ ଇଜିଲି ଇରୋଡ କରିଦିଏ ରିଭରଟା। କିନ୍ତୁ ସୁପର ଇମ୍ପୋଜ ରେ କଣ ହୁଏ? River have high erosive power. Okay, ଏଇ ଜାଗାରେ କଣ ହୁଏ? ଯେହେତୁ ହାର୍ଡ ସରଫେସ ଟା ଥାଏ, ଏଇଠି କଣ ଆପଣଙ୍କର ସ୍ଲୋ ରେ ଯଦି ମୁଭମେଣ୍ଟ କରୁଥିବ, ଇରୋଜନ ପାୱାର ନଥିବ, ଏଇ ଯୋଉ ହାର୍ଡ ରକ୍ ଟାକୁ କଣ ସିଏ ଇରୋଜନ କରିପାରିବ କି? କରିପାରିବ ନାହିଁ। ଓକେ, ଆଚ୍ଛା, ଏଇ ଦିଟାରେ ଏଇଟା ହଉଛି ଦିଟା ଡିଫରେନ୍ସ। ଏକ୍ସାମ୍ପଲ ଭାବରେ ଆପଣ ନେଇପାରିବେ ଇଣ୍ଡିଆର ଯଦି ଏକ୍ସାମ୍ପଲ କଥା ଆସିବା, ଓକେ, ଏକ୍ସାମ୍ପଲ ଭାବରେ ଆମେ ନେଇପାରିବା ହିମାଲୟାନ ଯୋଉ ଡ୍ରେନେଜ ଗୁଡା। ଓକେ, ହିମାଲୟାନ ଡ୍ରେନେଜ ହଉଛି ଆପଣଙ୍କର ଆଣ୍ଟିସିଡେଣ୍ଟ ଡ୍ରେନେଜ। ଆଉ ଯେମିତି ପେନିନସୁଲାର ଗୁଡା, ପେନିନସୁଲାର କହିଲେ ମେନଲି ଯୋଉଗୁଡା ଆପଣଙ୍କର ଯୋଉ ହିମାଲୟାନ ଡ୍ରେନେଜ ରେ ଯୋଉଗୁଡା ମିଶିଛି, ଓକେ, ମାନେ ଚମ୍ବଲ ହେଲା ଆପଣଙ୍କର। ଓକେ, ଏଇଗୁଡା ହଉଛି ସବୁ ଆଣ୍ଟିସିଡେଣ୍ଟ ରିଭର ର ଆପଣ, ସରି, ଆପଣଙ୍କର ସୁପର ଇମ୍ପୋଜ ରିଭର ର ଇଏ ହଉଛି ଗୋଟେ ଗୋଟେ ଏକ୍ସାମ୍ପଲ। ଓକେ, ମାନେ ଫର ଏକ୍ସାମ୍ପଲ ଚମ୍ବଲ, ଆଉ ଆଣ୍ଟିସିଡେଣ୍ଟ ହେଲା ଇନ୍ଦୁସ ହେଲା, ଗଙ୍ଗା ହେଲା, ବ୍ରହ୍ମପୁତ୍ର, ଯମୁନା, ଏଗୁଡା ସବୁ ଆଣ୍ଟିସିଡେଣ୍ଟ ରିଭର। କଣ ପାଇଁ ନା ସେମାନେ ସଫ୍ଟ ସଏଲ କୁ ଇରୋଜନ କରିକି ଆସିଛନ୍ତି। ଓକେ, କିନ୍ତୁ ଯୋଉ ଚମ୍ବଲ ହେଲା, ଚମ୍ବଲ ରିଭର ମେନଲି ଏଗୁଡା ହଉଛି ଯଦି କହିବେ ଆପଣଙ୍କର ଆଉ ଗୋଟେ ହେଲା ଦାମୋଦର ହେଲା, ଓକେ, ସୁବର୍ଣ୍ଣ ରେଖା ହେଲା, ବାନସ ରିଭର ହେଲା, ଏଇଗୁଡା ସବୁ ରିଭର ଗୁଡା ସୁପର ଇମ୍ପୋଜ ରିଭର କୁହାଯାଏ। ଓକେ, ସୁପର ଇମ୍ପୋଜ ରିଭର କୁହାଯାଏ। ତ ଏମାନେ ସବୁ ହାର୍ଡ ରକ୍ ସରଫେସ ଗୁଡାକୁ ହିଁ ମାନେ ଇରୋଜନ କରିକି ଆସିଛନ୍ତି, କିନ୍ତୁ ତାଙ୍କର ପାଥ ଚେଞ୍ଜ କରିନାହାନ୍ତି। ଓକେ, ତାପରେ ଆସିବା କନକର୍ଡେଣ୍ଟ। କନକର୍ଡେଣ୍ଟ ରିଭର ହେଲା ଆପଣଙ୍କର ଟୋପୋଗ୍ରାଫି ସହିତ ସିଏ ତାର ପାଥ ବି ଚେଞ୍ଜ କରିଦବ। ଓକେ, ମାନେ ଫ୍ଲୋ ସିଏ ଏଠି କରୁଥିଲା, ଆପଣଙ୍କର ଏଠି ଯଦି ମାଉଣ୍ଟେନ ଫର୍ମେସନ ହେଇଗଲା, ସିଏ ଏପଟେ ହେଇକି ପଳେଇ ଆସିବ। ଓକେ, ଯଦି ପ୍ଲେନ ଏରିଆରେ ସିଏ ଫ୍ଲୋ କରୁଛି, ଏଠି ସିଏ ଫ୍ଲୋ କରୁଥିଲା, ଓକେ, ଯେମିତି ଅକ୍ସବୋ ଲେକ୍ କ୍ରିଏଟ ହୁଏ। ଓକେ, ଏମିତି ଏମିତି ହଉଥିଲା। ଆଚ୍ଛା, ଆଉ ଗୋଟେ ଯିବା। ଓକେ, ମନେକର ସିଏ ଏମିତି ଭାବରେ, ଆରେ କଣ ହଉଛି, ଏମିତି ଭାବରେ ସିଏ ଫ୍ଲୋ କରୁଥିଲା। ଓକେ, ଫ୍ଲଡ ଆସିଲା, ସିଏ ଏଇଠି ନ ଯାଇକି ସିଏ କଣ କରିବ? ଏଇଠି ସିଧା ପାର ହେଇଯିବ। ଆପଣଙ୍କର ଏପଟେ ଅକ୍ସବୋ ଲେକ୍ କ୍ରିଏଟ ହେଇଗଲା। ଏଇ କାଇଣ୍ଡ ଅଫ ଯୋଉଗୁଡା ହୁଏ, ସେଗୁଡାକୁ କନକର୍ଡାଣ୍ଟ ଡ୍ରେନେଜ ପ୍ୟାଟର୍ନ ବୋଲି କୁହାଯାଏ। ଓକେ, ଆଉ କନକର୍ଡାଣ୍ଟ ଡ୍ରେନେଜ ପ୍ୟାଟର୍ନ ବହୁତ ପ୍ରକାର, ମୁଁ ଆଉ ସେଥିରେ ଟାଇମ ୱେଷ୍ଟେଜ କରୁନାହିଁ। ଡାଇଗ୍ରାମ ଦେଖନ୍ତୁ, ବହୁତ ଗୁଡାଏ ଦେଇଛି। ଓକେ, ଏଗୁଡା ବହିରେ ବି ଦେଇଛି, ଏତେ ବି ଜରୁରୀ ନୁହଁ। ଯୋଉଟା ଏଟା ଆପଣଙ୍କର ଦେଖୁଛନ୍ତି, ଇଏ ହଉଛି rectangular pattern. Okay, rectangular pattern ରେ ଆପଣଙ୍କର ଫ୍ଲୋ କରୁଛି। ବିଟା ହଉଛି ଆପଣଙ୍କର, ସରି, ଏଟା ରେକ୍ଟାଙ୍ଗୁଲାର କହିଦେଲି, ସରି, ଆପଣ ମାନେ ଭୁଲ କହିଦେଲି। ଏଟା ହଉଛି ଆପଣ, ଏଇଟାକୁ ଡେଣ୍ଡ୍ରିଟିକ ପ୍ୟାଟର୍ନ କୁହାଯାଏ। ଓକେ, ଡେଣ୍ଡ୍ରିଟିକ। ଓକେ, ଇଏ ହଉଛି ଡେଣ୍ଡ୍ରିଟିକ, ଇଏ ହଉଛି ସେମି ଡେଣ୍ଡ୍ରିଟିକ, ସେମି ଡେଣ୍ଡ୍ରିଟିକ। ଓକେ, ତାପରେ ଆପଣଙ୍କର ସିଟା, ଏଇ ଦିଟା ଆପଣଙ୍କର ଏନସିଆରଟି ରେ ଅଛି। ଓକେ, ତାପରେ ସିଟା ହଉଛି ଇଏ ହଉଛି ପିନେଟ, ଇଏ ହଉଛି ପାରାଲାଲ। ଇଣ୍ଟରନେଟରେ ସର୍ଚ୍ଚ କରିକି ଦେଖିବେ ଭଲ ଭାବରେ ସେ ପାଟର୍ନ ଗୁଡା କଣ ଅଛି। ଇମ୍ପୋର୍ଟାଣ୍ଟ ନୁହଁ, କେବେ ବି ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ଏମିତି ଏକ୍ସାମରେ ଆସିବନି କେବେ ବି। ଆଚ୍ଛା, ତାପରେ ଇ ହଉଛି ରାଡିଆଲ, ଏଫ ହଉଛି ରେକ୍ଟାଙ୍ଗୁଲାର। ତାପରେ ସେମିତି ଜି ହଉଛି ଆପଣଙ୍କର ଟ୍ରେଲିସ୍। ଓକେ, ଇଏ ହଉଛି ଟ୍ରେଲିସ୍ କାଇଣ୍ଡ ଅଫ। ତାପରେ ଏଚ ଟା ହଉଛି ଆଙ୍ଗୁଲାର। I, okay, I ହଉଛି ଆନ୍ୟୁଲାର। ଏମିତି ଭାବରେ ଆପଣଙ୍କ ରିଭର ଆହୁରି ମିକ୍ସଡ ଅରିଜିନ ର ବି ମିଳେ। ଏଗୁଡା ସବୁ ହଉଛି କନକର୍ଡାଣ୍ଟ। ଏମାନେ ତାଙ୍କର ଯୋଉ ହିସାବରେ ଟପୋଗ୍ରାଫି ଚେଞ୍ଜ ହବ, ଏମାନେ ତାଙ୍କର ଡିରେକ୍ସନ ଚେଞ୍ଜ କରିଦିଅନ୍ତି। ଓକେ, ଇଏ ହଉଛି ଆପଣଙ୍କ ରିଭର ପାଟର୍ନ। ତ ଏତିକି ଆମର ଜରୁରୀ ନାହିଁ, ଜଷ୍ଟ ଏଇଟା ବେସିକଟା ଡ୍ରେନେଜ ପାଟର୍ନ ର। ଆମେ ଏବେ ଆସିବା ହିମାଲୟାନ ଡ୍ରେନେଜ ସିଷ୍ଟମକୁ। ଓକେ, ତା ଆଗରୁ ଟିକେ କ୍ଲାସିଫିକେସନ ଟା ଦେଖିଦେବା। ଓକେ, କ୍ଲାସିଫିକେସନ ମାନେ କମ୍ପାରିଜନ ବିଟୱିନ୍ ଆମେ କହି। Okay, according to origin, Indian rivers are classified into two: Himalayan river, peninsular river. Okay, Himalayan river ସେଗୁଡା ଯୋଉଗୁଡା ଆପଣ ହିମାଲୟରୁ ଓରିଜିନ ହେଇଛନ୍ତି ବା ହିମାଳୟରୁ ବାହାରିଛନ୍ତି। ଓକେ, ଆପଣଙ୍କର ପେନିନସୁଲାର ରିଭର ସେଇଟା ଯୋଉଗୁଡା ଆପଣ ପେନିନସୁଲାର ପ୍ଲେଟୋରୁ ବାହାରିଛନ୍ତି। ଓକେ, ତ ଦିଟା ଭିତରେ ଜଷ୍ଟ କମ୍ପାରିଜନ ଟିକେ, ହିମାଲୟାନ ରିଭର୍ସ ଆଉ ହେଲା ପେନିନସୁଲାର ରିଭର। ଏନସିଆରଟି ରେ ଅଛି, ଓକେ, ଲେଖିବା ଦରକାର ନାହିଁ କିମ୍ବା ନୋଟ୍ସ ରେ ବି ଆପଣଙ୍କର ଦିଆହେଇଛି, ଜଷ୍ଟ ମୁଁ ଏକ୍ସପ୍ଲେନ କରୁଛି, ଶୁଣନ୍ତୁ। ଯଦି ଅରିଜିନ କହିବେ, ଏମାନେ ହିମାଲୟାନ ଗ୍ଲାସିୟର ରୁ ଆସିଛନ୍ତି। ଓକେ, ହିମାଲୟାନ ଗ୍ଲାସିୟର ଆଉ ଏଗୁଡା ହଉଛି ପେନିନସୁଲାର ପ୍ଲେଟୋରୁ, ପେନିନସୁଲାର ପ୍ଲେଟୋରୁ ଅରିଜିନ ହେଇଛନ୍ତି। ଓକେ, ଅରିଜିନ ଭିତରେ ଡିଫରେନ୍ସ। ତାପରେ ଯଦି କହିବା ନେଚର ଅଫ ଫ୍ଲୋ, ଯଦି ଆସିବା nature of flow, okay, nature of flow ଯଦି ହେଲା କହିବା, ହିମାଲୟାନ ରିଭର ଗୁଡା ପେରିନିଆଲ। ପେରିନିଆଲ ସ୍ପେଲିଂ ବି ଭୁଲ ଲେଖିଦେଲି। ଓକେ, ପେରିନିଆଲ ମାନେ କଣ? Receive, okay, flows throughout the year. Okay, round the year ସେଥିରେ ୱାଟର ଫ୍ଲୋ କରୁଥାଏ। ମାନେ କଣ? ଯେହେତୁ ଆପଣଙ୍କର ହିମାଲୟାନ ରିଭର ଗୁଡା feeds both from rainfall and glacier. Okay, ଆପଣଙ୍କର ସମର ସିଜନ ଆସିଲେ ଗ୍ଲାସିୟର ମେଲ୍ଟ ହେଇକି ଆପଣଙ୍କର ସେଥିରେ ୱାଟର ଫ୍ଲୋ କରେ। ସେମିତି ଆପଣଙ୍କର ମନସୁନ ସିଜନରେ ଆପଣଙ୍କର ରେନଫଲ ରେ ସେଟା ଫ୍ଲୋ କରେ, ଯୋଉଥିପାଇଁ କି ଥ୍ରୁ ଆଉଟ the year ସେଗୁଡା ଫ୍ଲୋ କରୁଥାଏ। ସେଗୁଡାକୁ ଆମେ ପେରିନିଆଲ ରିଭର ବୋଲି କହନ୍ତି। କିନ୍ତୁ ଯଦି ଆମେ ପେନିନସୁଲାର ରିଭର ଗୁଡା କହିବା, ଏଗୁଡା ହେଲା seasonal. Okay, seasonal means mainly monsoon season ରେ ଆପଣଙ୍କର ଏଗୁଡା ଫ୍ଲୋ କରନ୍ତି। ଅଦରୱାଇଜ ଆପଣଙ୍କର ମେନଲି ଆପଣ ହାଫ ଫ୍ଲୋ ଦେଖିବେ। ଓକେ, ବା ଫ୍ଲୋ ତ ସବୁଦିନ କରୁଥାଏ, କିନ୍ତୁ ହାଫ ଫ୍ଲୋ ଥାଏ। ମେନଲି ଡ୍ରାଏ ରିଭର ବେଡ ଆପଣ ପାଇବେ ଅଦର ସିଜନରେ। ଯେମିତି ଫର ଏକ୍ସାମ୍ପଲ ଆପଣ ଓଡିଶାର ରିଭର ଗୁଡା, ଓକେ, ରେନି ସିଜନରେ ଫ୍ଲଡ ଆସିବ, ଅଦରୱାଇଜ ଆପଣଙ୍କର ଶୁଖିଲା ବେଡ ଦେଖାଯାଉଥିବ। ଓକେ, ଟାଇପ ଯଦି କହିବା ବା ପାଟର୍ନ କଥା ଯୋଉ କଥାଟା କହୁଥିଲେ, ଏଗୁଡା ହଉଛି ଆଣ୍ଟିସିଡେଣ୍ଟ। ଓକେ, ଆଣ୍ଟିସିଡେଣ୍ଟ। ଆଉ ମେନଲି ଯଦି କହିବେ, ଆପଣଙ୍କ ପ୍ଲେନ ଏରିଆରେ ଡେଣ୍ଡ୍ରିଟିକ ପାଟର୍ନ ଦେଖିବାକୁ ମିଳେ। ଓକେ, ପ୍ଲେନ ଏରିଆରେ ଡେଣ୍ଡ୍ରିଟିକ ପାଟର୍ନ ଦେଖିବାକୁ ମିଳେ। ଆଚ୍ଛା, ଛାଡ଼ନ୍ତୁ ସିଏ ଆଣ୍ଟିସିଡେଣ୍ଟ ଏଗୁଡା। ଆଉ ଯଦି କହିବା ପେନିନସୁଲାର ରିଭର, ପେନିନସୁଲାର ରିଭର ଗୁଡା ମେନଲି ଆପଣଙ୍କର super imposed, okay, mainly super imposed. ଏଗୁଡା ସବୁ ଆଣ୍ଟିସିଡେଣ୍ଟ ରିଭର। ଆଚ୍ଛା, ତାପରେ ଯଦି କହିବା ନେଚର ଅଫ ରିଭର, ଇଏ ତ ଗଲା ଟାଇପ ଅର ପାଟର୍ନ। ଆପଣଙ୍କ ନେଚର ଯଦି କହିବେ, ଏଗୁଡା ଲଙ୍ଗ କୋର୍ସ ଥାଏ। ହିମାଲୟାନ ରିଭର ଲଙ୍ଗ କୋର୍ସ ସବୁ ଗୁଡା ଦେଖିବେ ବହୁତ ବହୁତ, ମାନେ କିଛି ନହେଲେ ଆପଣଙ୍କ 2000 କିଲୋମିଟର ଉପରେ ଥିବ ତାଙ୍କର ଫ୍ଲୋଟା। ଓକେ, ୟାଙ୍କର ଲଙ୍ଗ କୋର୍ସ। ତାପରେ ହେଲା flowing through rugged mountain. Okay, rugged mountain, flowing through rugged mountain. ତାପରେ ହେଲା ଆପଣଙ୍କର ଯୋଉ କହିବା ପ୍ଲେନ, ଆପଣଙ୍କର ମାଉଣ୍ଟେନ ରିଜିୟନ ରେ ହିଡୱାର୍ଡ ଇରୋଜନ ଦେଖିବାକୁ ମିଳେ, ପ୍ଲେନ ଏରିଆରେ ମିଣ୍ଡରିଂ ଦେଖିବାକୁ ମିଳେ, ସିଫ୍ଟିଂ ଅଫ କୋର୍ସ ଦେଖିବାକୁ ମିଳେ। ଏଇ କାଇଣ୍ଡ ଅଫ ଜିନିଷ ଦେଖିବାକୁ ମିଳେ ହିମାଲୟାନ ରିଭର। ଓକେ, ଆପଣଙ୍କ ଭିତରେ ଗୋଟେ କ୍ୱେଶ୍ଚେନ ଆସିବ ଯେ ଆପଣ କହୁଛନ୍ତି ଏବେ କହିଲା ଆଣ୍ଟିସିଡେଣ୍ଟ ରିଭର, ସେଗୁଡା ତ ତାଙ୍କର ଆକ୍ଚୁଆଲ ପାଥଟାକୁ ଚେଞ୍ଜ କରନ୍ତିନି, ଏବେ କହୁଛନ୍ତି shifting of rivers, river course ଗୁଡା ସିଫ୍ଟିଂ କରନ୍ତି। ଓକେ, ଆକ୍ଚୁଆଲି କଣ ହେଇଛି, ଏଇ ଜିନିଷ ଗୁଡା ପ୍ରାୟ ସବୁ ରିଭର ଗୁଡାରେ ଆମେ ବୋଥ ଫିଚର ଦେଖିବାକୁ ପାଆନ୍ତି। ଓକେ, ମେନଲି ମାଉଣ୍ଟେନିୟସ ରିଜନ କୁ ଯଦି ଯିବେ, ମେନଲି ଯୋଉଟା ଓରିଜିନ ରୁ ଆପଣଙ୍କର ଯୋଉଟା ୟୁଥଫୁଲ ଷ୍ଟେଜ ପର୍ଯ୍ୟନ୍ତ। ଓକେ, ଆମେ ରିଭର ଯେତେବେଳେ ପଢୁଥିଲେ, ସେତେବେଳେ ପଢୁଥିଲେ ଯେ ୟୁଥଫୁଲ ଷ୍ଟେଜ ପର୍ଯ୍ୟନ୍ତ ମାନେ କଣ? ମାଉଣ୍ଟେନିୟସ ରିଜିୟନ ରେ ଯେତିକି ପର୍ଯ୍ୟନ୍ତ ଥାନ୍ତି, ସେତିକି ପର୍ଯ୍ୟନ୍ତ ଆଣ୍ଟିସିଡେଣ୍ଟ ଫିଚର ସେମାନେ ଦେଖାନ୍ତି। ଓକେ, ଆଣ୍ଟିସିଡେଣ୍ଟ ମାନେ ନର୍ମାଲି କୋର୍ସଟା ଚେଞ୍ଜ କରନ୍ତିନି। ତାଙ୍କର ଯଦି କିଏ ହିଣ୍ଡରାନ୍ସ ଆସିଲା, ଅବଷ୍ଟାକଲ ଆସିଲା, ଓକେ, ତାକୁ ବି ଇରୋଜନ କରିକି ନେଇଯାଆନ୍ତି। ଏଇଟା ୟୁଥଫୁଲ ଷ୍ଟେଜରେ। ଓକେ, କିନ୍ତୁ ଆପଣଙ୍କର ଯେତେବେଳେ ମାଚ୍ୟୁର ଷ୍ଟେଜକୁ ପଳେଇ ଆସିବ କିମ୍ବା ଲୋଲ୍ୟାଣ୍ଡ କୁ ପଳେଇ ଆସିଲେ, ସେମାନେ କନକର୍ଡାଣ୍ଟ ଫିଚର ଦେଖିବାକୁ, ହଁ, କନକର୍ଡାଣ୍ଟ ଫିଚର ଦେଖିବାକୁ ମିଳନ୍ତି। କଣ ପାଇଁ ନା ଆପଣଙ୍କର ପ୍ଲେନ ଏରିଆରେ ଆପଣଙ୍କର ଗୋଟେ ଫିକ୍ସଡ ପାଥ ରହିବ ନାହିଁ। ଓକେ, ତ ବୋଥ ଫିଚର ଆମେ ଦେଖିବାକୁ ପାଆନ୍ତି ହିମାଲୟାନ ରିଭର ଗୁଡା। ତା ଛଡା ହିମାଲୟାନ ରିଭରରେ ବୋଥ ଫିଚର, ବୋଥ ଡିସକର୍ଡାଣ୍ଟ ଆଉ କନକର୍ଡାଣ୍ଟ ଦେଖାଯିବାର ମେନ୍ ରିଜନଟା ହଉଛି ଏଗୁଡା ୟାର କୋର୍ସଟା ହଉଛି ବହୁତ ଲଙ୍ଗ କୋର୍ସ, ଏଗୁଡା ସର୍ଟ କୋର୍ସ ନୁହଁ। ଫ୍ଲୋଜ ର different types of land form, mountain ରେ ଫ୍ଲୋ କଲେ, ଆପଣଙ୍କର ପ୍ଲେନ ରିଜିୟନ ରେ ଫ୍ଲୋ କଲେ, ତ ଲ୍ୟାଣ୍ଡ ଫର୍ମ ରେ ଭେରିଏସନ ଅଛି ବା ଭେରାଇଟିନେସ୍ ଅଛି ହିମାଲୟାନ ରିଭର ଗୁଡାରେ, ଯୋଉଥିପାଇଁ କି ଆମେ ବହୁତ ଗୁଡାଏ ଫିଚର ଦେଖିବାକୁ ପାଆନ୍ତି ସେଥିରେ। ଓକେ, କିନ୍ତୁ ପେନିନସୁଲାର ରିଭର ଗୁଡା ନୁହଁ। ପେନିନସୁଲାର ରିଭର ଗୁଡା ଆପଣଙ୍କର ସ୍ମଲାର। ଓକେ, ସ୍ମଲାର ହେଲା, ଫିକ୍ସଡ କୋର୍ସ ଦେଖିବାକୁ ମିଳେ। ଓକେ, କଣ ପାଇଁ ନା ମେନଲି କିଛି କିଛି ଏମିତି ପେନିନସୁଲାର ରିଭର ଅଛି, ତ ସେଗୁଡାରେ ଆପଣଙ୍କ ଡେଲ୍ଟା ହିଁ ନାହିଁ। ଓକେ, ଡେଲ୍ଟା ହିଁ ନାହିଁ ଆପଣଙ୍କର, ବା ଆପଣଙ୍କର ଫ୍ଲଡ ପ୍ଲେନ ଏରିଆ ହିଁ ନାହିଁ, ମାଉଣ୍ଟେନ ଭିତରେ ହିଁ ଆସିଛନ୍ତି, ତ ଫିକ୍ସଡ କୋର୍ସ ଦେଖିବାକୁ ମିଳେ। ଓକେ, ଆଉ ୱେଲ ଆଡଜଷ୍ଟେଡ ଭ୍ୟାଲିଜ ସବୁ ଦେଖିବାକୁ ମିଳେ। କ୍ୟାଚମେଣ୍ଟ ଏରିଆ କଥା ଯଦି କହିବା, ଲାର୍ଜ ବେସିନ, ଏଗୁଡା very large basin. Okay, very large basin, ଏଗୁଡା ସ୍ମଲାର ବେସିନ ଦେଖିବାକୁ ମିଳେ। Okay, smaller basin. Age of the river ଯଦି କହିବା, ଓକେ, ହିମାଲୟାନ ରିଭର ଗୁଡା ମେନଲି ୟଙ୍ଗ ଆଉ ୟୁଥଫୁଲ, ଆଉ ଯୋଉଗୁଡା ପେନିନସୁଲାର ରିଭର ଗୁଡା ତ ବହୁତ ଓଲ୍ଡ। ଓକେ, ପେନିନସୁଲାର ପ୍ଲେଟୋଟା ଆମର ହିଁ ପୁରୁଣା ଓଲ୍ଡ ଲ୍ୟାଣ୍ଡ ମାସ, ତ ଏଗୁଡା ସବୁ ଓଲ୍ଡ ଫିଚର ସବୁ ଦେଖିବାକୁ ମିଳେ। ଏନସିଆରଟି ରେ ଆଉ ଟିକେ ବେଶୀ ଭାବରେ ଦେଇଛି, ଆପଣ ଟିକେ ମାନେ ଆଉ ଥରେ ରିଭିଜନ କରିଦେବେ ତାକୁ। ଓକେ, ଆଚ୍ଛା, ତ ଆମେ ଆଜି ପଢିବା Himalayan drainage system. Himalayan drainage system ର ମେନଲି ମୁଁ ଆଜି କଭର କରିବି ଆପଣଙ୍କର ଗଙ୍ଗା ସିଷ୍ଟମ, କାଲି ରେଷ୍ଟ ଅଫ ଗୁଡାକୁ କଭର କରିବା, ଯେତେ ହେଇପାରିବ ଦେଖିବା। ଓକେ, ଗଙ୍ଗା ରିଭର ସିଷ୍ଟମ ଆପଣଙ୍କର ଦେଖିବା। ଗଙ୍ଗା ରିଭର ସିଷ୍ଟମ ର ମୁଁ ବହୁତ ଗୁଡାଏ ଜିନିଷ କହିବି ଯୋଉଗୁଡା କି ଆପଣଙ୍କର ବହିରେ ନାହିଁ। ଓକେ, ବେଟର ହବ ମୋ ସହିତ ଆପଣ ବି ଡାଇଗ୍ରାମ ତିଆରି କରିବେ। ଓକେ, ଡାଇଗ୍ରାମ ତିଆରି କରିବେ, ସେଇଟା ବେଟର ହବ। କଣ ପାଇଁ ନା ବହୁତ ଗୁଡାଏ ଜିନିଷ ଅଛି ଏନସିଆରଟି ରେ ବୁଝି ହୁଏନି ଠିକ ସେ। ଓକେ, କିମ୍ବା ଠିକ ସେ ଇନଫରମେସନ ବି ନାହିଁ ଆପଣଙ୍କର, ତ ବେଟର ହବ ଆପଣ ଡାଇଗ୍ରାମ ଟା କରନ୍ତୁ। ଓକେ, ଡାଇଗ୍ରାମ କରିବେ ଆଉ ଲେଖିବେ ଲୋକେସନ ଟା ବି କୋଉ ଜାଗାରୁ କୋଉଠୁ ବାହାରିଛି, ସେଇଟା ବେଟର ହବ। ଆଚ୍ଛା, ଯୋଉ ଗଙ୍ଗା ରିଭରଟା, ଓକେ, ଗଙ୍ଗା ରିଭର ର ଯୋଉ ମେନ୍ ଷ୍ଟ୍ରିମ୍ ଗୁଡା, ଫାଷ୍ଟ ଯୋଉଟା ଦିଟା ଷ୍ଟ୍ରିମ୍, ସେଗୁଡା ଗୋଟେ ନୁହଁ, ଦିଟା। Okay, it originates in two form, in two different stream. ଆଚ୍ଛା, ଗଙ୍ଗା ରିଭର ର ଓରିଜିନ ପ୍ଲେସ ଟା କିଏ କହିପାରିବେ କହିଲେ?
ଗୋମତୀ।
ହୁଁ, ଗଙ୍ଗୋତ୍ରୀ। ଆପଣ
ଗଙ୍ଗୋତ୍ରୀ ଗ୍ଲାସିୟର।
ଗଙ୍ଗୋତ୍ରୀ କହିଲେ ନା କଣ କହୁଛନ୍ତି?
Sir, Gangotri glacier.
ଶୁଣନ୍ତୁ, ଏଇଥିପାଇଁ ମୁଁ କହିଲି, ବୁଝିପାରିଲେ ମୁଁ କଣ ପାଇଁ କହିଲି? ଆପଣଙ୍କୁ ଟିକେ ଲେଖିବେ। ଆକ୍ଚୁଆଲି ଗଙ୍ଗା ରିଭର ସିଷ୍ଟମ ନା ସେଟା ଗୋଟେ, କଣ କହିଲେ, ଆପଣ କଣ କହୁଛନ୍ତି କୁହନ୍ତୁ? ହେଁ?
ଗଙ୍ଗୋତ୍ରୀ ଗ୍ଲାସିୟର କହୁଥିଲି।
ନାଇଁ, ସେଟା କହିଲେ ମୁଁ କଣ କହୁଛି, ମୁଁ ପଚାରିଲି ସମସ୍ତେ, ଆମେ ତ ଏନସିଆରଟି ରେ ସେଇ କଥାଟା ହିଁ ଲେଖା ହେଇଛି। ଓକେ, ଏନସିଆରଟି ରେ ସେଇ କଥାଟା ହିଁ ଲେଖା ହେଇଛି। ଆକ୍ଚୁଆଲି ଗଙ୍ଗା ରିଭର ହେଁ, ସବୁଥିରେ ଲେଖା ହେଇଛି ସେଟା।
ଗୌମୁଖରୁ ବାହାରିଛି ବୋଧେ। ଗୌମୁଖ।
ଓକେ, ନାଇଁ।
ଆଚ୍ଛା।
ଆକ୍ଚୁଆଲି କଣ ହେଇଛି, ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ଇଏ ବିବାଦଟା ନେପାଳ ସହିତ ଯୋଉ କାଲି ରିଭର ବିବାଦଟା ଆପଣ ଜାଣିଛନ୍ତି, ନେପାଳ ସହିତ କାଲି ରିଭର, ତାକୁ ଦେଖିବା ଆମେ କେବେ ଆଉ କେବେ କଭର କରିବା। ଆକ୍ଚୁଆଲି କାଲି ରିଭର ର ଯୋଉଟାକୁ ବର୍ଡର କରାହେଇଛି, କାଲି ରିଭରଟା ଏମିତି ଭାବରେ ଅଛି। ଓକେ, ଆଚ୍ଛା, ଦିଟା ଜାଗାରୁ ବାହାରିଛି। ଏଠୁ ଗୋଟେ ଷ୍ଟ୍ରିମ୍ ଆସିଲା, ଏଠୁ ଗୋଟେ ଷ୍ଟ୍ରିମ୍ ଆସିଲା। ଆମର ଇଣ୍ଡିଆ ନେପାଳ ବର୍ଡରରେ ଗୋଟେ ଜିନିଷଟା ହେଇଛି ଯେ ଆମର କାଲି ରିଭରଟା ହଉଛି ବର୍ଡର। ତ ଆମର ଇଣ୍ଡିଆନ ମାନେ ଆଜ୍ୟୁମ କରନ୍ତି ଆମର ଏଇଠୁ କାଲି ରିଭର ବାହାରିଛି, ଏଇଠୁ ଆମର ବର୍ଡର। ଓକେ, କିନ୍ତୁ ନେପାଳୀ ମାନେ ଏବେ ଧୀରେ ଧୀରେ ଦାବି କରୁଛନ୍ତି ଯେ ନା, କାଲି ରିଭର ଷ୍ଟ୍ରିମ୍ ଟା ଏଇଠୁ ବାହାରିଛି, ତ ଆମର ବର୍ଡରଟା ଏଇଟା। ଏଇଥିପାଇଁ ଯୋଉଥିପାଇଁ କି ବିବାଦ ହେଇଥିଲା। ଓକେ, ଏଇଥିପାଇଁ ମୁଁ କହିଲି ସେମିତି ଏକ୍ଜାକ୍ଟଲି ଗଙ୍ଗା ରିଭର ଦିଟା ରିଭରରୁ ଆସିଛି। ଓକେ, ଦିଟା ରିଭର ଜଏନ ହେଇକି ଆସିଛି ଗଙ୍ଗା ରିଭର। କେମିତି? ଗୋଟେ ହଉଛି ଆପଣଙ୍କର ଭାଗୀରଥୀ, ଓକେ, ଆଉ ଗୋଟେ ହଉଛି ଅଲକନନ୍ଦା।
ଅଲକନନ୍ଦା।
ଅଲକନନ୍ଦା। ଗୋଟେ ହଉଛି ଆପଣଙ୍କର ଅଲକନନ୍ଦା, ଆଉ ଗୋଟେ ହଉଛି ଭାଗୀରଥୀ। ଦିଟା ଷ୍ଟ୍ରିମ ଯେତେବେଳେ ମିଶିଛନ୍ତି, ଭାଗୀରଥୀ ଆଉ ଅଲକନନ୍ଦା, କୋଉଠି ମିଶିଛନ୍ତି?
ତାପରେ ଗଙ୍ଗା ହେଇଛି।
ଭାଗୀରଥୀ ଆଉ ଅଲକନନ୍ଦା କୋଉଠି ମିଶିଛନ୍ତି, କିଏ କହିପାରିବେ କୁହନ୍ତୁ? କୋଉଠି ମିଶିଛନ୍ତି?
ଦେବପ୍ରୟାଗ।
ଦେବପ୍ରୟାଗ।
ଦେବପ୍ରୟାଗ। ଓକେ, ଆପଣଙ୍କର ଦେବପ୍ରୟାଗ। ଆଉ ଭାଗୀରଥୀ ରିଭର ର ଯୋଉଟା ଅରିଜିନ ଟା, ଓକେ, ଆପଣଙ୍କର ଭାଗୀରଥୀ ରିଭର ର ଅରିଜିନ ଟା ହଉଛି ଆପଣଙ୍କର ହଉଛି, ସରି, ଗଙ୍ଗୋତ୍ରୀ ଗ୍ଲାସିୟର। ଓକେ, ଗଙ୍ଗୋତ୍ରୀ ଗ୍ଲାସିୟର ହଉଛି ଆପଣଙ୍କର ଭାଗୀରଥୀ ରିଭର ଗଙ୍ଗୋତ୍ରୀ ଗ୍ଲାସିୟର। ଓକେ, ଏଇଟା ହଉଛି। ସେମିତି ଯଦି କହିବେ, ଆପଣଙ୍କର ଅଲକନନ୍ଦାର ଅରିଜିନ ହଉଛି ବଦ୍ରିନାଥ। ତ ମୁଁ ସେଇଥିପାଇଁ କହିଲି ଯେ ଆକ୍ଚୁଆଲ ଷ୍ଟ୍ରିମ୍ ଟା କୋଉଟାକୁ ଆମେ ଭାବିବା, ଗଙ୍ଗୋତ୍ରୀ ଗ୍ଲାସିୟର ରୁ ଯୋଉଟା ମାନେ କଣ ଯୋଉଟା ଭାଗୀରଥୀର ଅରିଜିନ ଟାକୁ ନେବା କି ଆପଣଙ୍କର ଅଲକନନ୍ଦାର ନେବା, ଯୋଉଟା କି ବଦ୍ରିନାଥର ଅରିଜିନ କରିଛେ? ଓକେ, what ever May ବି, ମୁଁ ଆପଣଙ୍କୁ ପୁରା ଡିରେକ୍ସନ ଦେଖାଉଛି କୋଉଠୁ କୋଉଠୁ ସେମିତି ସେମାନେ ଫ୍ଲୋ କରିଛନ୍ତି। ମାନେ କମ୍ପ୍ଲିଟ ରିଭର କୋର୍ସଟା କରିବି ନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ଦେଖେଇଦେବି କିଛି, ଯେମିତି ସର୍ଟ କ୍ୱେଶ୍ଚନ ଗୁଡା ଆସିଲେ ଆପଣ ଯେମିତି କରିପାରିବେ। ଓକେ, କାରଣ ପ୍ରିଲିମ୍ସ ରେ ଆମର ସେଇଆ ହିଁ। ଫାଷ୍ଟ ମୁଁ ଆପଣଙ୍କୁ ଅଲକନନ୍ଦା ସହିତ ଯାଉଛି। ଓକେ, ଅଲକନନ୍ଦା। ଅଲକନନ୍ଦା ଆପଣଙ୍କର ଅରିଜିନ ହେଲା ବଦ୍ରିନାଥ। ଇଏ ହଉଛି ବଦ୍ରିନାଥ, ବଦ୍ରିନାଥ। ଓକେ, ବଦ୍ରିନାଥରୁ ସିଏ ଫ୍ଲୋ କରିଛି। ତ ମୁଁ ସିଧା ଆପଣଙ୍କୁ ଏମିତି ସିଧା ଡ୍ର କରିଦଉଛି। ଓକେ, ବଦ୍ରିନାଥରେ ଫ୍ଲୋ କରିଛି। ଓକେ, ଅଲକନନ୍ଦା ୟା ପୂର୍ବରୁ ଗୋଟେ ରାଇଟ ବ୍ୟାଙ୍କ ଟ୍ରାଇବୁଟାରୀ ମିଶିଛି। ବଦ୍ରି ଏଇଟା ହଉଛି ଆପଣଙ୍କର ରିଭରଟା ହଉଛି ଅଲକନନ୍ଦା। ଓକେ, ଅଲକନନ୍ଦା। ଓକେ, ଅଲକନନ୍ଦା ଆପଣଙ୍କର ଫାଷ୍ଟ ଅଲକନନ୍ଦାରେ ଯିଏ ମିଶିଛି, ସେଇଟା ହଉଛି ଧଉଳି ଗଙ୍ଗା। ଓକେ, ସେଇ ରିଭରଟା ନାଁ ହଉଛି, ଏଇ ରିଭରଟା ନାଁ ହଉଛି ଧଉଳି ଗଙ୍ଗା। ଇଏ ହଉଛି right bank. Okay, right bank diagram କରନ୍ତୁ। ଇଏ ହଉଛି ଲେଫ୍ଟ ବ୍ୟାଙ୍କ। ଓକେ, ଆପଣଙ୍କର ଫାଷ୍ଟ ରିଭର ଯିଏ ମିଶିଛି, ସିଏ ହଉଛି ଧଉଳି ଗଙ୍ଗା, ଧଉଳି ଗଙ୍ଗା। ଓକେ, ଏଇ ଯୋଉ ପଏଣ୍ଟଟା ଆପଣଙ୍କର ଅଲକନନ୍ଦା ଆଉ ଧଉଳି ଗଙ୍ଗା ଯୋଉଠି ମିଟିଂ ହେଲେ, ଓକେ, ଏଇ ଯୋଉ ପ୍ରୟାଗଟାକୁ ୟାକୁ କୁହାଯାଏ ବିଷ୍ଣୁ ପ୍ରୟାଗ। ଓକେ, ଏଇ ପ୍ରୟାଗଟାକୁ କଣ କୁହାଯାଏ? ବିଷ୍ଣୁ ପ୍ରୟାଗ। ଓକେ, ଏମିତି ଭାବରେ ଲେଖିବେ। ତାପରେ ନେକ୍ସଟ ଯିଏ ଜଏନ କଲା ତାକୁ, ଇଏ ବି ରାଇଟ ବ୍ୟାଙ୍କ ଟ୍ରାଇବୁଟାରୀ। ଓକେ, ଇଏ ହଉଛି ନନ୍ଦାକିନୀ। ଆରେ, ଓଲଟା ତୀର ମାରିଦେଲି। ତାପରେ ଯିଏ ମିଶିଲା, ଏଇଟା ହଉଛି ମିଟିଂ ପଏଣ୍ଟ ଆପଣଙ୍କର। ଇ ରିଭରଟା ନାଁ ହେଲା ନନ୍ଦାକିନୀ।
ସାର୍, ନନ୍ଦାକିନୀ?
ହଁ, ନନ୍ଦାକିନୀ। ନନ୍ଦାକିନୀ ଯୋଉଠି ମିଟିଂ ହେଇଛି, ୟାକୁ କୁହାଯାଏ ନନ୍ଦ ପ୍ରୟାଗ। ଓକେ, ତାକୁ କୁହାଯାଏ ନନ୍ଦ ପ୍ରୟାଗ। ଫାଷ୍ଟ ହେଲା ବିଷ୍ଣୁ ପ୍ରୟାଗ, ଯୋଉଠି ଧଉଳି ଗଙ୍ଗା ମିଶିଛି। ତାପରେ ନନ୍ଦାକିନୀ ମିଶିଛି। ନନ୍ଦାକିନୀ ଯୋଉ ଜାଗାରେ ମିଟିଂ କରିଛି କାହା ସହିତ? ଅଲକନନ୍ଦା ସହିତ। ଓକେ, ତାକୁ କୁହାଯାଏ ନନ୍ଦ ପ୍ରୟାଗ କୁହାଯାଏ। ତାପରେ ଆଉ ଗୋଟେ ରିଭର ଆସିକି ମିଶିଛି। ଓକେ, ଫ୍ରମ ରାଇଟ, ସିଏ ବି ରାଇଟ ବ୍ୟାଙ୍କ ଟ୍ରାଇବୁଟାରୀ। ସେ ରିଭରଟା ନାଁ ହଉଛି ପିଣ୍ଡାର। ଓକେ, ପିଣ୍ଡାର। ଏଇ ଯୋଉ ମିଟିଂ ପଏଣ୍ଟଟା, ୟାକୁ କୁହାଯାଏ କର୍ଣ୍ଣ ପ୍ରୟାଗ ବା କର୍ଣ୍ଣ ପ୍ରୟାଗ ଆପଣ କହିପାରିବେ। ଏଇ ଯୋଉ ମିଟିଂ ପଏଣ୍ଟଟାକୁ, ଏଗୁଡା ନାହିଁ ଏନସିଆରଟି ରେ। ଓକେ, ସେଇଥିପାଇଁ ମୁଁ ଲେଖି ଦଉଛି ଆପଣଙ୍କୁ କର୍ଣ୍ଣ ପ୍ରୟାଗ। ୟାକୁ କୁହାଯାଏ କର୍ଣ୍ଣ ପ୍ରୟାଗ। ଏମିତି ସିଏ ତିନିଟା ରିଭର ରାଇଟ ରୁ ସିଏ ଆସିକି ମିଶିଲେ। ଓକେ, ତାପରେ ଅଲକନନ୍ଦାରେ ପିଣ୍ଡାର ରିଭର ପରେ ଗୋଟେ ଲେଫ୍ଟ ସାଇଡ ରୁ ଆସିକି ଗୋଟେ ରିଭରଟେ ଜଏନ କଲା। ଓକେ, ସେଇ ରିଭରଟା ନାଁ ହେଲା ମନ୍ଦାକିନୀ। ଓକେ, ମନ୍ଦାକିନୀ। ଇଏ ଆସିଲା ଆପଣଙ୍କର ମନ୍ଦାକିନୀ। ଏଇ ଯୋଉ ପ୍ରୟାଗଟା ଆପଣଙ୍କର ହେଲା ବା ମିଟିଂ ପଏଣ୍ଟଟା ହେଲା, ୟାକୁ କୁହାଯାଏ ରୁଦ୍ର ପ୍ରୟାଗ। ଓକେ, ରୁଦ୍ର ପ୍ରୟାଗ। ଆଚ୍ଛା, ତାପରେ ନେକ୍ସଟ ପଏଣ୍ଟ ଏଇ ଜାଗାରେ ୟାର ଆପଣଙ୍କର ଯୋଉ ଅଲକନନ୍ଦାର ଲେଫ୍ଟ ସାଇଡ ରେ ଓକେ, ଆପଣଙ୍କର ୟାର ଲେଫ୍ଟ ସାଇଡ ରେ ଆଉ ଗୋଟେ ରିଭର ଆସିକି ମିଟିଂ କଲା। ଓକେ, ଯୋଉ ରିଭରଟା ନାଁ ହେଲା ଭାଗୀରଥି। ଓକେ, ଲେଫ୍ଟ ବ୍ୟାଙ୍କରେ ଇଏ ହଉଛି ଆପଣଙ୍କର ଭାଗୀରଥି ରିଭର। ଓକେ, ଭାଗୀରଥି ରିଭର। ଏଇ ଯୋଉ ମିଟିଂ ପଏଣ୍ଟଟା ହେଲା, ୟାକୁ କୁହାଯାଏ ଦେବ ପ୍ରୟାଗ। ଓକେ, ଫାଷ୍ଟ ଅଲକନନ୍ଦା, ତାର ଅରିଜିନ ହେଲା ବଦ୍ରିନାଥରୁ। ନେକ୍ସଟ ରାଇଟ ସାଇଡ ରୁ ଧଉଳି ଗଙ୍ଗା ସହିତ ମିଟିଂ ହେଲା। ଧଉଳି ଗଙ୍ଗା, ଅଲକନନ୍ଦା, ସିଏ ହେଲା ବିଷ୍ଣୁ ପ୍ରୟାଗ। ତାପରେ ଆଉ ଗୋଟେ ରାଇଟ ବ୍ୟାଙ୍କ ଟ୍ରାଇବୁଟାରୀ ଆସିଛି, ସିଏ ହଉଛି ନନ୍ଦାକିନୀ ରିଭର, ତାକୁ ନନ୍ଦ ପ୍ରୟାଗ କୁହାଯାଏ। ତାପରେ ଏଗେନ ସେମିତି ରାଇଟ ରୁ ଆସିକି ମିଶିଲା ପିଣ୍ଡାର ରିଭର, ଯୋଉଟାକୁ କର୍ଣ୍ଣ ପ୍ରୟାଗ କୁହାଯାଏ। ତାପରେ ମନ୍ଦାକିନୀ ରିଭର ଆସିଛି ଲେଫ୍ଟ ସାଇଡ ରୁ। ମନ୍ଦାକିନୀ ଆଉ ଆପଣଙ୍କର ଅଲକନନ୍ଦା ହେଇକି ହେଲା ଆପଣଙ୍କର ରୁଦ୍ର ପ୍ରୟାଗ। ଏଗେନ ତାପରେ ଆଉ ଗୋଟେ ସେମିତି ଲେଫ୍ଟ ସାଇଡ ରୁ ଆସିଛି ଟ୍ରାଇବୁଟାରୀ, ଯୋଉଟା କି ହେଲା ବଦ୍ରିନାଥ, ସିଏ ହଉଛି ଆପଣଙ୍କର ଦେବ ପ୍ରୟାଗ। ଓକେ, ଦେବ ପ୍ରୟାଗରେ ଆପଣଙ୍କର ଅଲକନନ୍ଦା ଆଉ ଭାଗୀରଥି ଆପଣଙ୍କର ସିଏ ମିଶିଛି। ଓକେ, ଭାଗୀରଥି ଆଉ ଅଲକନନ୍ଦା ହେଇକି ଦେବ ପ୍ରୟାଗ ହେଲା। ଏତିକି ସମସ୍ତେ କ୍ଲିୟର କି ନାହିଁ କୁହନ୍ତୁ। ଆମେ ରେଷ୍ଟ ଅଫ କୁ ଯିବା, ତାପରେ ଭାଗୀରଥି ରିଭର କୁ ଯିବା। କ୍ଲିୟର? ଲେଖି ସାରିଲେ କି ନାହିଁ?
ହଁ ସାର୍, ଲେଖିଲି।
ଓକେ, ଏବେ ଆମେ ଧରିବା ଦେବ ପ୍ରୟାଗରୁ ଆମେ ଆରମ୍ଭ କରିବା। ଓକେ, ଗଙ୍ଗୋତ୍ରୀ ଗ୍ଲାସିୟରରୁ ଯୋଉ ଭାଗୀରଥି ଆସିଲା, ଓକେ, ଭାଗୀରଥିର ଷ୍ଟ୍ରିମ କୁ ଫଲୋ କରିବା ଏବେ। ଓକେ, ଭାଗୀରଥିର ଷ୍ଟ୍ରିମ ଟାକୁ ଆମେ ଫଲୋ କରିବା। ଓକେ, ଆପଣଙ୍କର ମିଟିଂ ପଏଣ୍ଟ ହେଲା କୋଉଠି? ଆପଣଙ୍କର ଆମେ କୋଉ ରିଭରଟାକୁ ଫଲୋ କରୁଥିଲେ? ଆମେ ଅଲକନନ୍ଦାକୁ ଆସୁଥିଲେ। ଓକେ, ଅଲକନନ୍ଦା ଏପଟରୁ ଆସିଲା କିଏ? ତାର ଲେଫ୍ଟ ସାଇଡ ରୁ ଆସିଲା ଆପଣଙ୍କର ଭାଗୀରଥି ରିଭର। ଓକେ, ଇଏ ଆସିଲା ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟର ରୁ। ଇଏ ରିଭର ଆସିଥିଲା ଆପଣଙ୍କର କୋଉଠି? ବଦ୍ରିନାଥ। ଓକେ, ବଦ୍ରିନାଥ। ଏଇଠୁ ଏତିକି ପର୍ଯ୍ୟନ୍ତ ଯୋଉଗୁଡା ଆମେ ଅଟୋ କହିଲେ ସବୁଗୁଡା। ଓକେ, ଫାଷ୍ଟ କଣ ପ୍ରୟାଗ ଆସିଥିଲା? ଫାଷ୍ଟ ବିଷ୍ଣୁ ପ୍ରୟାଗ, ତାପରେ ନନ୍ଦ ପ୍ରୟାଗ, ତାପରେ କର୍ଣ୍ଣ ପ୍ରୟାଗ, ତାପରେ ରୁଦ୍ର ପ୍ରୟାଗ, ତାପରେ ଦେବ ପ୍ରୟାଗ। ଇଏ ହଉଛି ଦେବ ପ୍ରୟାଗ। ଆଚ୍ଛା, ଦେବ ପ୍ରୟାଗ ପରେ ମୁଁ ସିଧା ଆଉ ଗୋଟେ ଗାରଟେ ଟାଣୁଛି ଏତିକି ପର୍ଯ୍ୟନ୍ତ। ଓକେ, ତାପରେ ଗଙ୍ଗା ରିଭର ଏଇ ଜାଗାରେ ଏଗେନ ଦୁଇଟା ଭାଗରେ ଡିଭାଇଡ ହେଇଯାଇଛି। ଓକେ, ଆମେ ଦେଖିବା ସେଗୁଡାକୁ, ମାନେ ମୂଳରୁ ଗୋଟେ ଗୋଟେ ରିଭର କିଏ କୋଉଠୁ ଆସିକି ମିଶୁଛନ୍ତି, ଆମେ ସେଇ ପଏଣ୍ଟ ଗୁଡାକୁ ଦେଖିବା। ଓକେ, ଏପଟଟାକୁ ରାଇଟ ବ୍ୟାଙ୍କ ଧରିବା, ରାଇଟ ବ୍ୟାଙ୍କ। ଓକେ, ଇଏ ହଉଛି ଆପଣଙ୍କର ଲେଫ୍ଟ ବ୍ୟାଙ୍କ। ମନେ ରଖିଥିବେ, କ୍ୱେଶ୍ଚନ ଆସେ ସବୁ, କୋଉ ରିଭରଟା ଲେଫ୍ଟ ରୁ ଆସିଛି, କୋଉ ରିଭରଟା ରାଇଟ ରୁ ଆସିଛି। ଓକେ, କମ୍ପ୍ଲିଟ କ୍ୱେଶ୍ଚନ ଆସେ, ଠିକ ଅଛି। ଇଏ ଆପଣଙ୍କର ଲୋକେସନଟା ହଉଛି ଦେବ ପ୍ରୟାଗ। ଦେବ ପ୍ରୟାଗ ପରେ କଣ ହେଲା? ଓକେ, ଆପଣଙ୍କର ଦେବ ପ୍ରୟାଗ ପରେ ଯୋଉ ଏଇଠୁ ସିଏ କଣ ହେଲା? ଆପଣଙ୍କର ଭାଗୀରଥି ଆଉ ଅଲକନନ୍ଦା ମିଶିଲା ପରେ ସେଇ ରିଭରର ନାଁ କଣ ହେଲା? ୟା ପରେ ସିଏ ଗଙ୍ଗା ନାଁ ହେଇଛି। ଓକେ, ୟା ପରେ ସିଏ କଣ କଲା? ସିଏ ପ୍ଲେନ ଏରିଆକୁ ଆସିଲା। ଓକେ, ପ୍ଲେନ କୁ ଏଣ୍ଟର କଲା। ସେ କୋଉ ଜାଗାରେ ସିଏ ପ୍ଲେନ କୁ ଏଣ୍ଟର କରିଛି, କିଏ କହିପାରିବେ? ଗଙ୍ଗା ନଦୀ କୋଉ ଏରିଆରେ ସିଏ ପ୍ଲେନ କୁ ଏଣ୍ଟର କରିଛି? ହରିଦ୍ୱାର। ଓକେ, ଏଇ ଲୋକେସନଟା ଯୋଉଠି ସିଏ ପ୍ଲେନ ଏରିଆକୁ ଆସିଲା, ଇଏ ହଉଛି ହରିଦ୍ୱାର। ଓକେ, ହରିଦ୍ୱାରରେ ଗଙ୍ଗା ରିଭର ଆପଣଙ୍କର ପ୍ଲେନ କୁ ଆସିଲା। ତାପରେ ଯୋଉ ରିଭର ଆପଣଙ୍କର ଲେଫ୍ଟ, ସରି, ରାଇଟ ସାଇଡ ରେ ଯିଏ ଜଏନ କଲା, ରାଇଟ ସାଇଡ ରୁ ଗୋଟେ ରିଭର ଆସିକି ଜଏନ କଲା, ଠିକ ଅଛି। ଏଇ ରିଭର ହଉଛି ଆପଣଙ୍କର ଯମୁନା। ଓକେ, ଯମୁନା ଜଏନ କଲା, କୋଉଠି ଜଏନ କଲା? ପ୍ରୟାଗରାଜରେ। ପ୍ରୟାଗରାଜ ୟା ପୂର୍ବରୁ କଣ କହୁଥିଲା ତାକୁ? କଣ କୁହାଯାଉଥିଲା ତାକୁ? ପ୍ରୟାଗରାଜକୁ କଣ କୁହାଯାଉଥିଲା ୟା ପୂର୍ବରୁ? ତାର ଓଲ୍ଡ ନେମ୍ କଣ?
ଆହ୍ଲାବାଦ।
ଏଲାହାବାଦ କୁହାଯାଉଥିଲା। ଓକେ। ଓକେ, ତାପରେ ଆଉ ଗୋଟେ ରିଭର ଆସିକି ଯମୁନା ପରେ ଆଉ ଗୋଟେ ସ୍ମଲ ରିଭର ଜଏନ କରିଛି। ଓକେ, ଆପଣଙ୍କ ରାଇଟ ବ୍ୟାଙ୍କ ରେ ହିଁ। ଓକେ, ସେ ରିଭରଟା ନା ହେଲା, ସେଟାକୁ କଣ କୁହାଯାଏ? କର୍ମନାସା। ଓକେ, କର୍ମନାସା କୁହାଯାଏ, କର୍ମନାସା। ଓକେ, କର୍ମନାସା ରିଭର ଇଏ ଆପଣଙ୍କୁ ଜଏନ କରିଛି କୋଉଠି? ଚୌସା, ବ୍ୟାଟେଲ ଅଫ ଚୌସା। ଯୋଉମାନେ ଜାଣିଥିବେ ହିଷ୍ଟ୍ରି, ଓକେ, ହିଷ୍ଟ୍ରି ଯୋଉମାନେ, ଆମେ ଯୋଉମାନେ ଜାଣିନାହାନ୍ତି ବି ପଢିବା ଫର୍ଦର। ଓକେ, ବହୁତ ଜାଗାରେ ସେଠି ବହୁତ ବ୍ୟାଟେଲ ହେଇଛି।
ଆପଣଙ୍କର ଚୌସା, ସେଇ ଜାଗାରେ ଆପଣଙ୍କର କର୍ମନାଶା ରିଭର ଜଏନ କରିଛି। ଓକେ, ୟା ପରେ ଲେଫ୍ଟ ସାଇଡ ରୁ ଗୋଟେ ରିଭର ଆସିକି ଜଏନ କରିଛି, ସେଇ ରିଭରଟା ହଉଛି ରାମଗଙ୍ଗା। ଓକେ, ରାମଗଙ୍ଗା ରିଭର। ତାପରେ ଆଉ ଗୋଟେ ରିଭର ଆସିକି ଜଏନ କରିଛି ଏଗେନ ସେମିତି ଲେଫ୍ଟ ସାଇଡ ରୁ, ସିଏ ହଉଛି ଗୋମତୀ। ଓକେ, ଗୋମତୀ ଯୋଉଠି ମିଶିଛି ସିଏ ହଉଛି ବାରାଣାସୀ ବା କାଶୀ ଆପଣଙ୍କର। ଓକେ, କାଶୀ ବା ବାରାଣାସୀରେ ସିଏ ମିଶିଛି। ତାପରେ ଆଉ ଗୋଟେ ରିଭର ସେମିତି ଲେଫ୍ଟ ସାଇଡ ରୁ ଆସିଛି, ସିଏ ହଉଛି ଘାଗରା। ଓକେ, ଘାଗରା ରିଭର ର ଆଉ ଗୋଟେ ନାଁ ଅଛି, ସେଟା କିଏ କହିପାରିବେ ନା ବୋଧେ କହିପାରିବେନି। ଓକେ, ମୁଁ ଲେଖିଦଉଛି ସେଟା। ଘାଗରା ରିଭର ଆଉ ଗୋଟେ ନାଁ ହେଲା କର୍ଣ୍ଣାଲି। ଓକେ, କର୍ଣ୍ଣାଲି ରିଭର କୁହାଯାଏ। ଇଏ ନିୟର ଆରା। ଓକେ, ଆରା ପାଖରେ ଆସିକି ସିଏ ଆପଣଙ୍କର ମିଶିଛି ଗଙ୍ଗାରେ। ଠିକ ଅଛି। ତାପରେ ଏଇ ଘାଗରା ରିଭର ପରେ ଏଗେନ ଆପଣଙ୍କ ରାଇଟ ସାଇଡ ରୁ ଆଉ ଗୋଟେ ରିଭର ଆସିକି ଜଏନ କରିଛି। ଓକେ, ରାଇଟ ସାଇଡ ରୁ ଯୋଉ ରିଭରଟା ଆସିଛି ସିଏ ହଉଛି ସନ୍ ରିଭର। ଓକେ, କୋଉଠି ସିଏ ମିଟିଂ କରୁଛି? ଆଟ ଦାନାପୁର। ଓକେ, ଆଟ ଦାନାପୁର। ତାପରେ ଏଗେନ ତାପରେ ଆଉ ଗୋଟେ ଲେଫ୍ଟ ସାଇଡ ରୁ ଆଉ ଗୋଟେ ରିଭର ଆସିକି ଜଏନ କଲା, ସେ ରିଭରଟା ହଉଛି ଆପଣଙ୍କର କୋଶି। ଓକେ, କୋଶି ରିଭର। ନାଇଁ, ସରି, କୋଶି ନୁହଁ, ତା ଆଗରୁ ଗଣ୍ଡକଟା ଅଛି। ଗଣ୍ଡକ, ଘାଗରା ପରେ ଗଣ୍ଡକ ଅଛି। ସରି, କୋଶି ଲେଖିଦେଲି। ଓକେ, ତା ପୂର୍ବରୁ ରିଭରଟା ହଉଛି ଆପଣଙ୍କର ଗଣ୍ଡକ। ଓକେ, ଗଣ୍ଡକ ଏଟା ହାଜିପୁର ଏରିଆରେ ଜଏନ କରିଛି, ହାଜିପୁର ଏରିଆରେ ଗଣ୍ଡକ। ଓକେ, ଗଣ୍ଡକ ପରେ ଆପଣଙ୍କର ଗଣ୍ଡକ ପରେ କୋଶି ଆସିକି ଜଏନ କରିଛି, ଗଣ୍ଡକ ପରେ କୋଶି। ଓକେ, ଗଣ୍ଡକ ପରେ କୋଶି। କୋଶିର ଆଉ ଗୋଟେ ବି ନାଁ ହେଲା ସପ୍ତକୋଶି ବୋଲି ବି କୁହାଯାଏ। ଓକେ, ସପ୍ତକୋଶି ବୋଲି ବି କୁହାଯାଏ। ତାପରେ କୋଶି ରିଭର ପରେ ଏଗେନ ଆଉ ଗୋଟେ ରାଇଟ ବ୍ୟାଙ୍କ ଟ୍ରାଇବ୍ୟୁଟାରୀ ଅଛି, ସିଏ ହଉଛି ଆପଣଙ୍କର ଦାମୋଦର। ଓକେ, ଦାମୋଦର ରିଭର ଜଏନ କରିଛି। ଓକେ, ଦାମୋଦର ରିଭର ପରେ ଯଦି କହିବା ନେକ୍ସଟ ଆପଣଙ୍କର ରାଜମହଲ, କଣ ରାଜମହଲ ହିଲ୍ସ ପାଖରେ। ଓକେ, ରାଜମହଲ ହିଲ୍ସ ପାଖରେ ସିଏ ଦିଟା ଷ୍ଟ୍ରିମ ରେ ଡିଭାଇଡ ହେଇଯାଇଛି। ଓକେ, ଗୋଟେ ଷ୍ଟ୍ରିମ ଆପଣଙ୍କର ବାଂଲାଦେଶ ପଟକୁ ଯାଇଛି, ଆଉ ଗୋଟେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଦେଇକି ଆସିଛି। ୱେଷ୍ଟ ବେଙ୍ଗଲ ଦେଇକି ଯୋଉଟା ଆସିଛି ତାକୁ ଆମେ କଣ କହନ୍ତି? ଏଇ ଯୋଉ ଡିଷ୍ଟ୍ରିବ୍ୟୁଟରୀଟା, ୟାକୁ କୁହାଯାଏ ହୁଗୁଳି। ସମସ୍ତେ ଗଙ୍ଗା ବୋଲି ଯୋଉଟାକୁ ଆମେ ଜାଣନ୍ତି, ଯୋଉଥିରୁ ପାଣି ଆଣନ୍ତି। ଓକେ, ବେଙ୍ଗଲ ଗଲା ବେଳକୁ ସମସ୍ତେ ଆଣିଥିବେ, ଯାଇଥିବେ ଯଦି ବେଙ୍ଗଲ କିଏ, ହୁଗୁଳି ରିଭର ସେଟା। ଓକେ, ଯୋଉଟା କି ଓଡିଶାର ବର୍ଡର ଥିଲା, ମାନେ କଣ ଇଂରେଜ ମାନେ ମୁଗଲ ମାନଙ୍କର ଆସିବା ପର୍ଯ୍ୟନ୍ତ। ଆମର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଯିଏ ଥିଲେ ଓଡିଶାର, ସିଏ ହୁଗୁଳି ରିଭର ପର୍ଯ୍ୟନ୍ତ ତାଙ୍କର ରୁଲିଂ ଥିଲା। ଓକେ, ସେଇ ହୁଗୁଳି ରିଭର, ଇଏ ହଉଛି ହୁଗୁଳି ରିଭର। ଆଚ୍ଛା, ହୁଗୁଳି ରିଭର ଯାଇକି ଯୋଉଠି ବେ ଅଫ ବେଙ୍ଗଲ ରେ ମିଶିଛି, ସେଇଟାକୁ ଆମେ କଣ କହନ୍ତି? ସେଇ ମିଟିଂ ପଏଣ୍ଟଟା ହଉଛି ଗଙ୍ଗା ସାଗର। ଓକେ, ତାକୁ କଣ କୁହାଯାଏ? ଗଙ୍ଗା ସାଗର। ଆମର କୁହାଯାଏ ନା, ହର ତୀରଥ ବାର ବାର ଗଙ୍ଗା ସାଗର ଏକ ବାର। ଆମର କୁହାଯାଏ ଗଙ୍ଗା ନଦୀ କଥା ଯେତେବେଳେ ଆସେ, ତୀର୍ଥ ଗୁଡାକୁ, ସବୁ ତୀର୍ଥକୁ ହର ବାର ଯାଆନ୍ତୁ, ଗଙ୍ଗା ସାଗରରେ ଥରେ ବୁଡ ପକେଇଲେ ଆପଣ ସବୁ କଣ ପାପରୁ ମୁକ୍ତି ପାଇଯିବେ ବା ଜୀବନରୁ ମୁକ୍ତି ପାଇଯିବେ, ଏ କଥାଟା କୁହାଯାଏ। ଗଙ୍ଗା ସାଗରରେ କେବେ ବୁଡ ଦିଆଯାଏ କିଏ କହିପାରିବେ? ସମସ୍ତେ ହିନ୍ଦୁ ହିଁ ଅଛନ୍ତି, ମୁଁ ଭାବୁଛି ଜାଣିଥିବେ କେବେ ବୁଡ ଦିଆଯାଏ ଗଙ୍ଗା ସାଗରରେ।
ସାର୍, ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିରେ। ଓକେ, ମକର ସଂକ୍ରାନ୍ତିରେ ଯିଏ ବୁଡ ଦିଏ ଗଙ୍ଗା ସାଗରରେ ସେ ମୁକ୍ତି ପାଇଯାଏ ବୋଲି କୁହାଯାଏ। ଓକେ, ଇଏ ହଉଛି ଗଙ୍ଗା ସାଗର। ସେମିତି ଯଦି କହିବା ଲାଷ୍ଟ ଫାଇନାଲି ଏପଟରେ ଯୋଉ ଷ୍ଟ୍ରିମ ଟା ଆସିଲା, ଓକେ, ଏପଟରେ ଯୋଉ ଷ୍ଟ୍ରିମ ଟା ଆସିଲା, ଏଇ ଷ୍ଟ୍ରିମ ରେ ଯିଏ ଯିଏ ସବୁ ମିଶିଲେ, ଫାଷ୍ଟ ମିଶିଲା ଯମୁନା। ଓକେ, ଫାଷ୍ଟ ମିଶିଲା କିଏ? ଯମୁନା। ଯମୁନା କିଏ? ଯମୁନା ହଉଛି ବ୍ରହ୍ମପୁତ୍ର ରିଭର, ଆପଣଙ୍କର ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭର କୁ ବାଂଲାଦେଶରେ ଯମୁନା ବୋଲି କୁହାଯାଏ। ଓକେ, ତାପରେ ସେଇ ଷ୍ଟ୍ରିମ ରେ ଆପଣଙ୍କର ଆଉ ଗୋଟେ ରିଭର ଆସିକି ମିଶିଲା, ଓକେ, ଆଉ ଗୋଟେ ରିଭର ମିଶିଲା, ସିଏ ହଉଛି ମେଘନା। ଓକେ, ମେଘନା ରିଭର ମିଶିଲା। ମେଘନା ରିଭର ପରେ ଯୋଉ ଷ୍ଟ୍ରିମଟା ଆମର ଯାଇଛି, ୟାକୁ କଣ କୁହାଯାଏ ଜାଣିଛନ୍ତି? ୟାକୁ କୁହାଯାଏ ପଦ୍ମା। ଏଇ ଯୋଉ ଗଙ୍ଗାଟା, ୟାକୁ ପଦ୍ମା ବୋଲି କୁହାଯାଏ। ମେନଲି ଆପଣଙ୍କର ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଟିଂ ପରେ ତା ରେଷ୍ଟ ଅଫ ରିଭରଟାକୁ ପଦ୍ମା ବୋଲି କୁହାଯାଏ। କିନ୍ତୁ ପର୍ଟିକୁଲାରଲି ଯଦି କହିବେ, ମେଘନା ପରେ ହିଁ ତାକୁ ପଦ୍ମା ବୋଲି କୁହାଯାଏ। ଓକେ, ଏଇ ଲୋକେସନରେ ଆପଣଙ୍କର ଏତିକି ପର୍ଯ୍ୟନ୍ତ କଣ ହେଲା? ଆସିକି ଯମୁନା ମିଟିଂ କଲା ବା ଆପଣଙ୍କର ବ୍ରହ୍ମପୁତ୍ର ମିଟିଂ କଲା। ଓକେ, ବ୍ରହ୍ମପୁତ୍ର ତାପରେ ଆପଣଙ୍କର ମେଘନା ଆସିକି ମିଟିଂ କଲା। ତାପରେ ଯୋଉ ଗଙ୍ଗାଟା ଆମେ ଜାଣନ୍ତି, ସିଏ ତାକୁ ଆମେ କଣ କୁହନ୍ତି? ତାକୁ ହିଁ ପଦ୍ମା ବୋଲି କୁହାଯାଏ। ଓକେ, ପଦ୍ମା ରିଭର ବୋଲି କୁହାଯାଏ। ଇଏ ହଉଛି ଗଙ୍ଗା ରିଭରର କୋର୍ସ। ଓକେ, ଇଏ ହଉଛି ଗଙ୍ଗା ରିଭରର ଆପଣଙ୍କର କୋର୍ସ। ମୁଁ ଭାବୁଛି ସମସ୍ତଙ୍କୁ ଇନ ଡିଟେଲ୍ସ ଦେଇଛି ସବୁ ରିଭର ଗୁଡା। ଓକେ, ପ୍ରାୟ ସବୁ ରିଭର ଗୁଡା ଆମେ କଭର କରିଛନ୍ତି। କିଏ ଲେଫ୍ଟ ସାଇଡ ରୁ ଆସିଛି, କିଏ ରାଇଟ ସାଇଡ ରୁ ଆସିଛି, କିଏ କୋଉ ଲୋକେସନରେ ମିଟିଂ କଲା। କିଛି ଡାଉଟ ଅଛି ଯଦି କୁହନ୍ତୁ, ଆମେ ନହେଲେ ନେକ୍ସଟ କୁ ଯିବା ଆମେ। ନା କ୍ଲିୟର ସମସ୍ତେ? ଓକେ, ମୁଁ ଆଜ୍ୟୁମ କରିଦଉଛି କ୍ଲିୟର ଅଛନ୍ତି ସମସ୍ତେ।
ହଁ ସାର୍, କ୍ଲିୟର।
ଓକେ, ଆଚ୍ଛା, ଏଇଠି ଆଉ ଗୋଟେ ରିଭର ବିଷୟରେ ଆମେ କହିବା ପାଇଁ ଭୁଲିଗଲେ, ସେଟା ହଉଛି ଯମୁନା ରିଭର। ଓକେ, ଯମୁନା ରିଭରଟା ବି ଛୋଟ ରିଭର ନୁହଁ। ଯମୁନାର ବି ବହୁତ ଗୁଡାଏ ଆମର ଟ୍ରାଇବୁଟାରିଜ ଅଛି। ଓକେ, ତ ଯମୁନା ରିଭରଟାକୁ ବି ଟିକେ ତା ଯମୁନା ରିଭର ସହିତ ଯିବା, ସିଏ ବି କ୍ୱେଶ୍ଚନ ରେ ଆସେ। ଯମୁନା ରିଭର କୋଉଠୁ ବାହାରିଛି? ଯମୁନୋତ୍ରୀ ଗ୍ଲାସିୟର। ଓକେ, ଯମୁନୋତ୍ରୀ ଗ୍ଲାସିୟର ରୁ ଆପଣଙ୍କର ପ୍ରୟାଗରାଜ ପର୍ଯ୍ୟନ୍ତ। ଓକେ, ଇଏ ମନେକର ଆପଣଙ୍କର, ଓକେ, ଇଏ ହେଲା ପ୍ରୟାଗରାଜ। ପ୍ରୟାଗରାଜ କହିଲେ ଆପଣଙ୍କର ଓଲ୍ଡ ଏଲାହାବାଦ। ଓକେ, ଏଲାହାବାଦରେ ଯୋଉଥିରେ କି ସିଏ କଣ ଗଙ୍ଗା ସହିତ ମିଶିଛି, ସେତିକି ପର୍ଯ୍ୟନ୍ତ। ୟା ମାନେ ଯଦି କହିବା, ବହୁତ ଗୁଡାଏ ରିଭର ଦେଇକି ୟାର ବି ଟ୍ରାଇବୁଟାରୀ ଅଛନ୍ତି। ଓକେ, ଆମେ ଏଗେନ ସେମିତି ରାଇଟ ଲେଖିଦବା, ରାଇଟ ବ୍ୟାଙ୍କ ଟ୍ରାଇବୁଟାରିଜ, ଏପଟରେ ଲେଖିଦବା ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରିଜ। ତାହେଲେ ମୁଁ ଭାବୁଛି ମନେ ରଖିବା ପାଇଁ ସୁବିଧା ହବ ରିଭର ଗୁଡା। ଓକେ, ଫାଷ୍ଟ ଯିଏ ରିଭର ଆସିକି ଜଏନ କରିଛି, ସିଏ ହଉଛି ଟନ୍ସ। ଯମୁନାରେ ଯିଏ ଆସିକି ଜଏନ କଲା ଫାଷ୍ଟ ରିଭର, ସିଏ ହଉଛି ଟନ୍ସ, ଯିଏ କି ଲେଫ୍ଟ ରୁ ଆସିଲା। ଓକେ, ଟନ୍ସ ରିଭର। ଆଉ ଟନ୍ସ ହଉଛି ଲାର୍ଜେଷ୍ଟ ଟ୍ରାଇବୁଟାରୀ ଅଫ ଯମୁନା, ମନେ ରଖିଥିବେ ଏଟାକୁ। Okay, largest tributary of Yamuna ସିଏ ହଉଛି ଆପଣଙ୍କର କଣ? ଟନ୍ସ ରିଭର। ଇଏ ଯୋଉଠି ମିଶିଛି, ସେଇ ପଏଣ୍ଟଟା ହେଲା ଆପଣଙ୍କର କାଲସି। କାଲସିରେ ଆସିକି ମିଶିଛି। ସବୁ ଲେଖିଥିବେ, ଯଦି ରିଭର ରୁ ଆସିବ କ୍ୱେଶ୍ଚନ, କେହି ଭୁଲ କରିବେ ନାହିଁ। ଓକେ, ତାପରେ ନେକ୍ସଟ ଆସିକି ଯିଏ ଜଏନ କରିଛି, ସିଏ ହଉଛି ଋଷି ଗଙ୍ଗା। ସିଏ ବି ଲେଫ୍ଟ ରୁ ଆସିକି ମିଶିଛି। ଓକେ, ଋଷି ଗଙ୍ଗା, ଋଷି ଗଙ୍ଗା ଆସିକି ମିଶିଲା। ତାପରେ ନେକ୍ସଟ ଆଉ ଗୋଟେ ରିଭର ସେମିତି ଲେଫ୍ଟ ରୁ ଆସିଛି, ସିଏ ହଉଛି ଆପଣଙ୍କର ଉମା। ଓକେ, ଉମା ରିଭର। ତାପରେ ଆଉ ଗୋଟେ ରିଭର ବି ସେମିତି ଅଛି, ଗୋଟେ ବହୁତ ଛୋଟ ଛୋଟ ରିଭର ଗୁଡା। ଓକେ, ଏତେ ସିଗ୍ନିଫିକାନ୍ସ ନାହିଁ। ସିଏ ହଉଛି ହନୁମାନ ଗଙ୍ଗା, ହନୁମାନ ଗଙ୍ଗା। ଓକେ, ସିଏ ହଉଛି ହନୁମାନ ଗଙ୍ଗା। ତାପରେ ଆଉ ଗୋଟେ ସେମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରାଇବୁଟାରୀ, ସିଏ ହଉଛି ହିଣ୍ଡନ। ନେକ୍ସଟ ଆସିଲା ହିଣ୍ଡନ। ଆପଣଙ୍କର ହିଣ୍ଡନ ଯୋଉଠି ମିଶିଛି, ସେଇଟା ହଉଛି ନିୟର ଗାଜିଆବାଦ। ଓକେ, ନିୟର ଗାଜିଆବାଦ ଆସିକି ମିଟିଂ କରିଛି ଆପଣଙ୍କର ହିଣ୍ଡନ ରିଭର। କାଲସି, ଟନ୍ସ ରିଭର ଆପଣଙ୍କର କାଲସିରେ। ବାକି ଗୁଡା ଛୋଟ ଛୋଟ ରିଭର ଗୁଡା ସେତେ ସିଗ୍ନିଫିକାନ୍ସ ନାହିଁ। ଓକେ, ମଝିରେ ଟନ୍ସ ଆଉ ହିଣ୍ଡନ ଭିତରେ ଋଷି ଗଙ୍ଗା, ଉମା ଆଉ ହନୁମାନ ଗଙ୍ଗା ଅଛି। ଓକେ, ଆଚ୍ଛା, ତାପରେ ଆସିଲା ଆଗ୍ରା ରେଜିଅନ ରେ। ଆଗ୍ରା ରେଜିଅନ ରେ ସିଏ ପ୍ଲେନ ରେ ସିଏ ଏଣ୍ଟ୍ରି କଲା ଆପଣଙ୍କର ଗଙ୍ଗା, ସରି, ଯମୁନା ରିଭର ଆଗ୍ରା ରେଜିଅନ ରେ। ଓକେ, ଆଚ୍ଛା, ତାପରେ ଯୋଉ ରିଭର ଆସିଲା from right side, okay, right side ଯିଏ ଜଏନ କଲା, ପ୍ରଥମେ ଆସିକି ଯିଏ ଜଏନ କଲା, ସିଏ ହେଲା ଆପଣଙ୍କର ଚମ୍ବଲ। ଓକେ, ଚମ୍ବଲ କୋଉଠି ସିଏ ମିଟିଂ କରିছে? ଏଇ ମିଟିଂ ପଏଣ୍ଟ ହେଲା ଏଟୁଆ, ଏଟାୱା ବୋଧେ, ଏଟୁଆ ନୁହଁ, ଏଟାୱା। ଓକେ, ଏଟାୱାରେ ସିଏ ଆସିକି ମିଟିଂ କଲା ଚମ୍ବଲ ରିଭର। ତାପରେ ଆଉ ଗୋଟେ ଯୋଉ ରିଭର ଆସିଲା, ସିଏ ହଉଛି ସିନ୍ଧ ରିଭର। ଓକେ, ସିନ୍ଧ ରିଭର, ଏଟା ହଉଛି ଜାଲାଉନ ରେ, ଜାଲାଉନ। ତାପରେ ଯିଏ ଆସିଲା, ସିନ୍ଧ ପରେ ଯିଏ ଆସିକି ଜଏନ କଲା, ସିଏ ହଉଛି ଆପଣଙ୍କର ବେଟୱା। ଓକେ, ବେଟୱା, ଇଏ ହଉଛି ହାମିରପୁର ବା ହମିରପୁର, ହମିରପୁର ରିଜିୟନ ରେ। ଓକେ, ଆଚ୍ଛା, ତାପରେ ଫାଇନାଲ ରିଭର ଆସିକି ଆପଣଙ୍କର ପ୍ରୟାଗରାଜ ପୂର୍ବରୁ ଯୋଉ ରିଭରଟା ଜଏନ କରିଛି, ସିଏ ହଉଛି ଆପଣଙ୍କର କେନ୍ river. Okay, Ken river near Chilla, near Chilla Ken river ଆପଣଙ୍କର ଜଏନ କରିଛି। ତ ଯମୁନା ରିଭର ଏତିକି ଟ୍ରାଇବୁଟାରୀ ଅଛନ୍ତି। From left side Tons, Rishiganga, Uma, human କହୁଛି, ହନୁମାନ ଗଙ୍ଗା, ହିଣ୍ଡନ। ଓକେ, ସେମିତି ପ୍ଲେନ ଏରିଆରେ ଆସିଲା ପରେ ଆପଣଙ୍କର ଯୋଉମାନେ ରାଇଟ ସାଇଡ ରୁ ଜଏନ କରିଛନ୍ତି, ସିଏ ହଉଛି ଚମ୍ବଲ, ସିନ୍ଧ, ବେଟୱା, କେନ୍। ଓକେ, ଚମ୍ବଲ, ସିନ୍ଧ, ବେଟୱା ଆଉ କେନ୍। ଇଏ ହଉଛି ଆପଣଙ୍କର ଯଦି କହିବା ଯମୁନା ରିଭର ର ଆପଣଙ୍କର ସବୁ ଡିଫରେଣ୍ଟ ଟ୍ରାଇବୁଟାରିଜ।
କେନ୍ଟା ସାର୍ କୋଉଠି କହିଲେ? ସାର୍, କେନ୍ଟା କୋଉଠି କହିଲେ? ଚିଲା?
ଚିଲା, ଚିଲା, CHIL, ଚିଲା। ଓକେ, ଆଚ୍ଛା, ତ ଗଙ୍ଗା ରିଭର ସିଷ୍ଟମ ରୁ ଯେହେତୁ ପଢୁଛନ୍ତି, ଆମେ କିଛି ଇମ୍ପୋର୍ଟାଣ୍ଟ ରିଭର ର ସୋର୍ସ ଗୁଡାକୁ ଆଉ ତାଙ୍କର ଲେନ୍ଥ ଗୁଡାକୁ ଆମେ ଲେଖିଦେବା। ଏକ୍ସାମ ପାଇଁ ମୁଁ ଭାବୁଛି ଜରୁରୀ ସେଗୁଡା ବି ଅଛି। ଓକେ, ମେନଲି ଆମେ ସୋର୍ସ ଆଉ ଲେନ୍ଥ ହିଁ ଲେଖିବା। ଓକେ, ସୋର୍ସ ଆଉ ଲେନ୍ଥ ଆପଣଙ୍କର ହିମାଲୟାନ ରିଭର ସିଷ୍ଟମ ର, ସରି, ହିମାଲୟାନ କହୁଛି, ଗଙ୍ଗା ରିଭର ସିଷ୍ଟମ ର। ଓକେ, ଆପଣଙ୍କର ରିଭର ଲେଖନ୍ତୁ, ସୋର୍ସ ଲେଖନ୍ତୁ ଆଉ ଲେନ୍ଥ ଲେଖନ୍ତୁ। ବହି ଗୁଡାରେ ସବୁଠି ଇଣ୍ଡସ୍ ରିଭର ରୁ ହିଁ ଷ୍ଟାର୍ଟ କରିଛି ମୁଁ, କିନ୍ତୁ ଯେତେବେଳେ ବି ପଢାଏ, ଓକେ, ଗଙ୍ଗା ରିଭର ରୁ ହିଁ ଆରମ୍ଭ କରେ। କଣ ପାଇଁ ନା ଗଙ୍ଗା ହଉଛି ଗୋଟେ ରିଭର ଯୋଉଟା ଓରିଜିନ ବି ହେଇଛି ଇଣ୍ଡିଆରେ, ଏଣ୍ଡିଙ୍ଗ ବି ହେଇଛି ଇଣ୍ଡିଆରେ, ଇଣ୍ଡିଆନ ମେନଲ୍ୟାଣ୍ଡରେ ହିଁ ହେଇଛି। ଆପଣ ସିନ୍ଧୁ କଥା କହିବେ, ସିନ୍ଧୁ ଇଣ୍ଡିଆରେ ବାହାରି ନାହିଁ। ଓକେ, ସି ଅରିଜିନେଟ୍ସ ଫ୍ରମ ତିବ୍ବତ। ସେମିତି ଯଦି କହିବେ ବ୍ରହ୍ମପୁତ୍ର ରିଭର କଥା କୁହନ୍ତୁ, that also originates from Tibet, same ଜାଗାରୁ ନିୟର ମାନସରୋବର, ଓକେ, ରୁ ବାହାରିଛନ୍ତି ଦିଟା ଯାକ। ଯେହେତୁ ସେମାନେ ଇଣ୍ଡିଆରୁ ଓରିଜିନ କରିନାହାନ୍ତି, ସେଇଥିପାଇଁ ମୁଁ ସେଗୁଡାକୁ ଲେଟର ହିଁ ସବୁବେଳେ ପଢେଇବି। ଓକେ, ମାନେ ସେଇ ହିସାବରେ ହିଁ ମୁଁ ତାକୁ ପଢାଏବି। ତ ଆମେ ଗଙ୍ଗା ରିଭର ସିଷ୍ଟମଟାକୁ ହିଁ ଲେଖିବା। ମୋଷ୍ଟ ସାକ୍ରେଡ ରିଭର ବା ସବୁଠୁ ପବିତ୍ର ନଦୀ ହଉଛି ଗଙ୍ଗା ନଦୀ। ଓକେ, ତ ଫାଷ୍ଟ ରିଭର ଯେତେବେଳେ କହୁଛନ୍ତି ଆମେ ଗଙ୍ଗା ହିଁ, ଆମେ ଦିଟା ତାର ସୋର୍ସ ଦେଖିଥିଲେ, କିନ୍ତୁ ମେନଲି ଯୋଉଟା ୱେଲ ଆକ୍ସେପ୍ଟେଡ ସମସ୍ତେ ଆମେ ଗମୁଖ ଗ୍ଲାସିୟରକୁ ହିଁ କୁହାଯାଏ। ଓକେ, ଯୋଉଟା କି ହେଲା ଗଙ୍ଗୋତ୍ରୀ ଗ୍ଲାସିୟର ଗମୁଖରେ ବାହାରିଛି, ନୁହଁ କି? ଗମୁଖ। ଓକେ, ଗମୁଖ ଉତ୍ତରାକାଶୀ ଡିଷ୍ଟ୍ରିକ୍ଟ ଅଫ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ଅଛି। ଲେଖିଦେଇଥାନ୍ତୁ, ଉତ୍ତରାଖଣ୍ଡର ଉତ୍ତରକାଶୀ। ଓକେ, ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ଅଛି ସେଇଟା। ଓକେ, ୟାର ଲେନ୍ଥ ଯଦି କହିବା ଆପଣଙ୍କର କେତେ? 2510 କିଲୋମିଟର। ଓକେ, 2510 କିଲୋମିଟର ହଉଛି ଗଙ୍ଗା ରିଭର ଲେନ୍ଥ। ଏଗେନ ସେମିତି ଯମୁନା ରିଭର। ଓକେ, ଯମୁନା ହଉଛି ଆପଣଙ୍କର ଯମୁନୋତ୍ରୀ ଗ୍ଲାସିୟର, ଯମୁନୋତ୍ରୀ ଗ୍ଲାସିୟର, ସରି, ଇଏ ହଉଛି ଆପଣଙ୍କର 1380 କିଲୋମିଟର। ଓକେ, ଯମୁନା। ତାପରେ ଆସିବ ଚମ୍ବଲ ରିଭର। ଇମ୍ପୋର୍ଟାଣ୍ଟ ରିଭର ଗୁଡାକୁ ଆମେ ଲେଖୁଛନ୍ତି। ଓକେ, ଚମ୍ବଲ, ଇଏ ହଉଛି ମାଲବା ପ୍ଲେଟୋ, ମାଲବା ପ୍ଲେଟୋ। ଆକୁରେଟ ପ୍ଲେସ ଗୁଡା ଆପଣ ଟିକେ ଇଣ୍ଟରନେଟ ରେ ସର୍ଚ୍ଚ କରିବେ। ଓକେ, 960 କିଲୋମିଟର ଚମ୍ବଲ। ତାପରେ ହେଲା ଘାଗରା। ଓକେ, ଘାଗରା ରିଭର, ଇଏ ଯଦି କହିବା ଆମେ ଯୋଉ ପିକ୍ ରୁ ବାହାରିଛି, ଓକେ, ଘାଗରା ରିଭରଟା ଗୁର୍ଲା ମାନ୍ଧାତା ପିକ୍। ଓକେ, ତାକୁ ଗୁର୍ଲା ମାନ୍ଧାତା ପିକ୍ କୁହାଯାଏ, ଲେଖିଥାନ୍ତୁ ଗୁର୍ଲା ମାନ୍ଧାତା ପିକ୍। ଓକେ, ଏଇଟା ଯଦି କହିବେ ମାନସରୋବର ଲେକ୍ ପାଖରେ ଅଛି। ଓକେ, ମାନସରୋବର ପାଖରେ ତିବ୍ବତ ନେପାଳ ବର୍ଡର ରିଜନ ରେ ଏଇଟା ବାହାରିଛି, ଓରିଜିନ ହେଇଛି। ୟାର ଯଦି ଲେନ୍ଥ କହିବା 1080 କିଲୋମିଟର। ଓକେ, 1080 କିଲୋମିଟର। ତାପରେ ହେଲା ଗଣ୍ଡକ। ଗଣ୍ଡକ ବାହାରିଛି ଆପଣଙ୍କର ଧଉଳିଗିରି। ଓକେ, ଧଉଳାଗିରି ଆଉ ମାଉଣ୍ଟ ଏଭରେଷ୍ଟ ଭିତରେ ଗୋଟେ ରିଜିୟନ ରୁ ବାହାରିଛି, ବିଟୁଇନ ଧଉଲାଗିରି ଆଉ ମାଉଣ୍ଟ ଏଭରେଷ୍ଟ। ଓକେ, ମାଉଣ୍ଟ ଏଭରେଷ୍ଟ ଇଏ ହଉଛି 630 କିଲୋମିଟର, 630 କିଲୋମିଟର।
ତାପରେ ହେଲା ସନ୍, ଆପଣଙ୍କର ସନ୍ ହଉଛି ଅମରକଣ୍ଟକ, ଅମରକଣ୍ଟକ ପ୍ଲେଟୋ, ଇଏ ବି 780 କିଲୋମିଟର। ଓକେ, ତାପରେ ହେଲା ମହାନନ୍ଦା, ଏଇଟା ନିୟର ଦାର୍ଜିଲିଂ ହିଲ ରେ। ଓକେ, ପାଗଲାଝୋରା ଫଲ୍ସ, ମହାନନ୍ଦା। ଓକେ, ପାଗଲା ଝୋରା ଫଲ୍ସ ଏଇଟା ହଉଛି ଯଦି କହିବେ ନିୟର ଦାର୍ଜିଲିଂ ହିଲ୍ସ। ଓକେ, ଦାର୍ଜିଲିଂ ଆରାଉଣ୍ଡ ରେ ବାହାରିଛି। ୟାର ଲେନ୍ଥ ହେଲା ଆପଣଙ୍କର 360 କିଲୋମିଟର। ତାପରେ କୋଶି, କୋଶି ହଉଛି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ ରେ। ଓକେ, ମାଉଣ୍ଟ ଏଭରେଷ୍ଟ, ଇଏ ହଉଛି 729 କିଲୋମିଟର। କୋଶି ରିଭର ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ହେଲା ଦାମୋଦର। ଓକେ, ଦାମୋଦର ଇଏ ହଉଛି ଯଦି କହିବା ଝାଡଖଣ୍ଡରୁ ଇଏ ଓରିଜିନ କରିଛି ଦାମୋଦର ରିଭରଟା, ଚାନ୍ଦୁଆ ଭିଲେଜ, ଚାନ୍ଦୁଆ ଭିଲେଜ, ଝାଡଖଣ୍ଡର ପାଲାମୁ ଡିଷ୍ଟ୍ରିକ୍ଟରେ। ୟାର ଲେନ୍ଥ ହଉଛି 592 କିଲୋମିଟର। ଓକେ, ଏତିକି ଇମ୍ପୋର୍ଟାଣ୍ଟ ରିଭର, ଏତିକି ମନେ ରଖିଥାନ୍ତୁ। ମେନଲି କିଏ ଲେଫ୍ଟ ବ୍ୟାଙ୍କ ଅଛି, କିଏ ରାଇଟ ବ୍ୟାଙ୍କ ଅଛି, ସେତିକି ମନେ ରଖନ୍ତୁ ଗଙ୍ଗା ରିଭର ସିଷ୍ଟମରେ। ଆଉ ମିଟିଂ ପଏଣ୍ଟ ଗୁଡା, ପ୍ରୟାଗ ଗୁଡା ସବୁ ମନେ ରଖିବେ। ଓକେ, ଫ୍ୟାକ୍ଟ ତ ମନେ ରଖିବାର ଅଛି, ଘୋଷିବାକୁ ଅଛି, ଆପଣଙ୍କୁ ମନେ ରଖିବାକୁ ହିଁ ପଡିବ। ଓକେ, କିଏ କୋଉଠୁ ବାହାରିଛି ସେଇଟା ଯେତିକି ସୋର୍ସ ଗୁଡା ବି ଆସେ, କିନ୍ତୁ ମେନଲି ମେନ୍ ରିଭର ଗୁଡାର ସୋର୍ସ ଗୁଡା ହିଁ ଆସେ, ଅଦର ଗୁଡା ସେମିତି ପ୍ରାୟତଃ ଆସେ ନାହିଁ। କିନ୍ତୁ ଆପଣଙ୍କୁ ଦେଖିବାକୁ ପଡିବ କୋଉଟା ଲେନ୍ଥ କେତେ ଅଛି, କୋଉଟା ଲେଫ୍ଟ ବ୍ୟାଙ୍କ, କୋଉଟା ରାଇଟ ବ୍ୟାଙ୍କ, ଆଉ ଯଦି କହିବା ମିଟିଂ ପଏଣ୍ଟ ଗୁଡା ମେନଲି ପ୍ରୟାଗ ଗୁଡା। ଓକେ, ଆପଣ ବିଷ୍ଣୁ ପ୍ରୟାଗ କୋଉଟା, ନନ୍ଦ ପ୍ରୟାଗ କୋଉଟା, କର୍ଣ୍ଣ ପ୍ରୟାଗ କୋଉଟା ବା କର୍ଣ୍ଣ ପ୍ରୟାଗ କୋଉଟା, ରୁଦ୍ର ପ୍ରୟାଗ କୋଉଟା, ଦେବ ପ୍ରୟାଗ କୋଉଟା, ଏତିକି ଗୁଡା ମନେ ରଖିବେ। ଏଥିପାଇଁ କୁହାହଉଛି ଯେ ଏନସିଆରଟି ରେ ବି ହିଣ୍ଟସ ଦେଇଛି ତା ଉପରେ। ଓକେ, ଏନସିଆରଟି ରେ ବି କିଛି ଦେବ ପ୍ରୟାଗ ଦେଇଛି ବୋଧେ, ବିଷ୍ଣୁ ପ୍ରୟାଗ ଦେଇଛି। ଓକେ, ଇନ ଡିଟେଲ୍ସ ଦେଇନାହିଁ କିନ୍ତୁ ଦେଇଛି। ଓକେ, ଯେହେତୁ ଦେଇଛି ସେଥିପାଇଁ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବେ। ଓକେ, ନିହାତି ମନେ ରଖିବେ, ଘୋଷିକି ମନେ ରଖିବେ। ଠିକ ଅଛି, ଏଇଟା ସବୁଠୁ ଆମର ଲାର୍ଜେଷ୍ଟ ରିଭରଟା ଥିଲା। ଓକେ, ଲାର୍ଜେଷ୍ଟ ରିଭରଟା ଯେହେତୁ ଥିଲା, କୋଉଟା କୋଉ ଜାଗାରୁ ମିଟିଂ କରିଛି, କିଏ ଫାଷ୍ଟ ମିଶିଛି, କିଏ ସେକେଣ୍ଡ, ଆମେ ପୁରା ସିରିଆଲି ଯାଇଛନ୍ତି, ଡିଲିଂ କରିଛନ୍ତି। ମୁଁ ଭାବୁଛି ମନେ ରଖିବାକୁ ଆରାମରେ ସୁବିଧା ହବ। ଆପଣ ଯେତେବେଳେ ନୋଟ୍ସ କରୁଛନ୍ତି ଏଇ ହିସାବରେ ଡାଇଗ୍ରାମ ବି କରିଦେଇଥିବେ, ତାହେଲେ ମନେ ରଖିବା ପାଇଁ ଆପଣଙ୍କର ସୁବିଧା ହବ। ଓକେ, ତ ଆଜି ମୁଁ ଭାବୁଛି ଏତିକି ରଖିବା, କାଲି ଆପଣଙ୍କର ବାକି ରିଭର ଗୁଡା ସରିଯିବ। ଏଇଟା ମେନଟା ବଡ ରିଭରଟା ଥିଲା, ବାକି ଆପଣଙ୍କର ସିନ୍ଧୁ, ବ୍ରହ୍ମପୁତ୍ର ଏଗୁଡା ତ ଇଣ୍ଡିଆର ବିଶେଷ ଭାବରେ ଫ୍ଲୋ କରିନାହିଁ, ବହୁତ କମ ଜାଗାରେ ଫ୍ଲୋ କରିଛି। ଓକେ, ତ ସେଇଥିପାଇଁ ବିଶେଷ ମାଟେରିଆଲ ନାହିଁ। ତାପରେ ଆମେ ସିଧା ଯିବା ଆପଣଙ୍କର ନ୍ୟାଚୁରାଲ ଭେଜିଟେସନକୁ। ଓକେ, ତାହେଲେ ସରିଯିବ। ତ କାଲି ବି କ୍ଲାସ ହବ, ସଟରଡେ କ୍ଲାସ ହବ ଆମର, ଏମିତି ବି ଛୁଟି ହେଇଗଲା 2 ଦିନ। ଓକେ, କିଛି ପଚାରିବାର ଅଛି ଯଦି ପଚାରନ୍ତୁ, ନହେଲେ କ୍ଲାସକୁ ରଖିବା ଏଇଠି। ପଚାରିବାର ଅଛି କିଛି? ଓକେ, ଠିକ ଅଛି। ତାହେଲେ ଆଜିର ନୋଟ୍ସ ଟା ତିଆରି ଦେବେ, ନିଜ ଖାତାରେ ତାକୁ ଉଠେଇ ଦେବେ ରିଭର ଗୁଡା। ଓକେ, କୋଉ ବହିରେ ପାଇବେନି। ଓକେ, ତ ସେଇଥିପାଇଁ ନିଜସ୍ୱ ବି କିଛି ମୋର କାମ ଅଛି ଏଥିରେ, ତ ସେଇଥିପାଇଁ ବେଟର ହବ ଆପଣ ଏଟାକୁ ଯୋଉ ହିସାବରେ ମୁଁ ଆପଣଙ୍କୁ ଲେଖିକି ଦେଲି ରିଭରଟା, ସେଇ ହିସାବରେ କରିଦେବେ। ଓକେ, ତ ଠିକ ଅଛି, ବାଏ। ଯୋଉମାନଙ୍କର ହିଷ୍ଟ୍ରି କ୍ଲାସ ଅଛି ସେମାନେ ହିଷ୍ଟ୍ରି କ୍ଲାସରେ ଜଏନ କରିବେ। ଓକେ।